ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ବୁଝିଲ ନା, ତମର ଏଇ ଗୋଟିଏ ଗୁଣ ଯଦି ବଦଳେଇ ଦବ ମୋର ଆଉ କିଛି ଦରକାର ନାହିଁ। ହଁ, ଏମିତିଆ ପ୍ରଶ୍ନ ଆପଣଙ୍କ ମନରେ ବି ଆସେ କି? ଗୁଡ଼ାଏ ସମ୍ପର୍କ ଆମେ ତିଆରି କରୁ ଜୀବନରେ, ତା ଭିତରେ ଗୋଟେ ସମ୍ପର୍କ ଯାହା ସହିତ ଟିକେ ବୁଝିଲ, ତମର ଏଇ ଗୁଣ ପାଇଁ ମୋତେ କିଛି ଭଲ ଲାଗେନି, ତମେ ଏଇ ଗୁଣଟା ଟିକେ ବଦଳେଇ ଦେଲ। ଆମେ ପର ମଣିଷର ଗୁଣଟା ବଦଳେଇବା ପାଇଁ ପ୍ରାୟ ଚେଷ୍ଟା କରୁନେ। ହଁ, କାହିଁକିନା ଆମକୁ ଭଲ ଲାଗୁନି, ଯେଉଁ କଥା ଆମକୁ ଭଲ ଲାଗୁନି ଆମେ ନିହାତି ପରର ବଦଳେଇ ଦେବା। ସତରେ କ'ଣ ଗୋଟେ ମଣିଷର ଗୁଣକୁ ଆମେ ବଦଳେଇ ପାରିବା? ମୁଁ ଚାହିଁଲେ ପର ମଣିଷର ଆଉ ଗୋଟେ ମଣିଷ ଯାହାକୁ ମୁଁ ଭଲ ପାଏ ତା ଗୁଣ କ'ଣ ମୁଁ ବଦଳେଇ ପାରିବି? ଯଦି ମୁଁ ଚାହିଁବି ତା ଗୁଣ ବଦଳି ଯାଉ, ତାପରେ ମୋର ସୁବିଧା ହେଇଯିବ। ଜୀବନରେ ଆଜ୍ଞା ସୁବିଧା କେବେ ହେବ ନାହିଁ। ମଣିଷ କ'ଣ ତା ନିଜ ଗୁଣ କେବେ ବଦଳେଇ ପାରିବ? ଜନ୍ମରୁ ବା ସେ ସେମିତିଆ ତିଆରି ହେଇକି ଆସିଛି। ଗ୍ରହଣ କରିନିଅନ୍ତୁ, ସାମ୍ନା ମଣିଷ ଯେମିତି ଅଛି ଗ୍ରହଣ କରିନିଅନ୍ତୁ। ସିଏ ଭଲ ମନ୍ଦ ସେ ତା ଦୁନିଆରେ ସେ ତା କର୍ମ କରୁଛି, ଥରେ ଗ୍ରହଣ କରିକି ଦେଖନ୍ତୁ। କାହିଁକି ସାମ୍ନାବାଲାକୁ ବଦଳେଇବା, ଆମ ଚିନ୍ତାଧାରାକୁ ଟିକେ ବଦଳେଇ ଦେବା। ହଁ, ଜୀବନଟା କେତେ ସହଜ ହେଇଯିବ। ବଢ଼ିଆ, ଏ ମଞ୍ଚ ନିଆରା। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ପୂର୍ବ ଅଧ୍ୟାୟରେ ଆମେ ଯୋଉଠି ଛାଡ଼ିକି ଯାଇଥିଲୁ, ଆଜିର ଏଇ ଅଧ୍ୟାୟରେ ଆମେ ସେଇଠୁ ଆରମ୍ଭ କରିବା। ପୂର୍ବ ଅଧ୍ୟାୟରେ ପୂର୍ଣ୍ଣଚନ୍ଦ୍ର ସାର୍ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସେ ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ ଆଜି ଏଇ ଅଧ୍ୟାୟର ପ୍ରଥମରେ। କିନ୍ତୁ ପ୍ରଥମରେ ମୁଁ ଡାକିବା ପାଇଁ ଚାହିଁବି କଳ୍ପନା ମ୍ୟାଡ଼ାମକୁ, ଯିଏ ଆମ ସହିତ ପୂର୍ବ ଅଧ୍ୟାୟରେ ବି ଥିଲେ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବି। କଳ୍ପନା ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜି ଟିକେ ଭଲରେ ଅଛନ୍ତି ତ?
ହଁ, ଭଲ ଅଛି।
ଆଜିର ଏଇ ଅଧ୍ୟାୟରେ ମୁଁ ପୁଣି ଥରେ ଆପଣଙ୍କୁ ଇଏ ମଞ୍ଚକୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଦେଖିଲେ ବଢ଼ିଆ ଲାଗୁଛି। ଆପଣ ଟିକେ କାହିଁ ଡରି ଯାଉଛନ୍ତି? ମୋତେ ପୂର୍ବ ଅଧ୍ୟାୟର କଥା ଗୁଡ଼ା ମନେ ପଡ଼ିଯାଉଛି।
ନା, ଆଉ ଡରିବେନି, ଆପଣ ସାହସ ଦେଇଛନ୍ତି, ଆଉ ଡରିବେନି।
ବାহ, ଏଇଟା ମୋର ଦରକାର ଥିଲା। ଯଦି ସୁଯୋଗ ଆସିଲା,
ଆଜ୍ଞା।
ପୂର୍ଣ୍ଣଚନ୍ଦ୍ର ସାର୍ ଯଦି ଛାଡ଼ିଦେଲେ, ମାନେ ଗୋଟେ ଭୁଲ ଉତ୍ତର ଦେଇଦେଲେ, ତାପରେ ଆଉ ହାତ ଛଡ଼ା କରିବେ ନାହିଁ, ଭୀମକୁ ଅର୍ଜୁନ କହିବେ ନାହିଁ।
ଆଜ୍ଞା। ଆଜ୍ଞା। ଆଉ କହିବେନି।
ବହୁତ ବଢ଼ିଆ। ମୁଁ ଚାହିଁବି ଯଦି ସୁଯୋଗ ଆସିବ ସେ ସୁଯୋଗକୁ ପୁରା ଏମିତି ଧରି ନିଅନ୍ତୁ ଆଉ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଆନ୍ତୁ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ନିହାତି। ବହୁତ ବହୁତ ଧନ୍ୟବାଦ। ଏଇଠି ଏପଟେ ହଁ, ଆମ ସହିତ କଳ୍ପନା ମ୍ୟାଡ଼ାମ। ଚାଲନ୍ତୁ ଆମେ ତାଙ୍କୁ ଡାକିବା। ସୁଯୋଗ ଯାହାଙ୍କ ହାତରେ ଅଛି, ଖାଲି ସେତିକି ନୁହଁ, ଇଏ ସୁଯୋଗ ଯଦି ଏ ପ୍ରଶ୍ନର ଉତ୍ତର ସେ ଦେଇ ଦେଉଛନ୍ତି ତ ନିହାତି କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ନେଇକି ଯିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ପୂର୍ଣ୍ଣଚନ୍ଦ୍ର ସାର୍ ନମସ୍କାର, ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ କେମିତି ଲାଗୁଛି? ସୁଯୋଗ ଆପଣଙ୍କ ହାତରେ, ତୃତୀୟ ପ୍ରଶ୍ନ ଆପଣଙ୍କ ପାଖକୁ ଆଜି ଯାଇ ପହଞ୍ଚିବ, ଉତ୍ତର ଦେଇଦେବେ ଯଦି ଜ୍ଞାନଗୁରୁର ଉପାଧିର ପାଖାପାଖି ଆଧ୍ୟାତ୍ମିକ ବହିର ଉପହାର ନିହାତି ପାଇଯିବେ। କେମିତି ଲାଗୁଛି ସାର୍?
ଡର ଲାଗୁଛି।
ସାର୍ ଡର କାଢ଼ି ଦିଅନ୍ତୁ। ମୋତେ ଦୁଇଟା ହାତ ଦେଲେ ଟିକେ ଏମିତି ମୋ ହାତରେ ହାତ ରଖନ୍ତୁ, ଆପଣଙ୍କ ଡର ନେଇଯିବି। ବହୁତ ବଢ଼ିଆ ସାର୍। ମୁଁ ଚାହିଁବି ଯେ ଆପଣ ଆଉ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଆନ୍ତୁ। ପୂର୍ଣ୍ଣଚନ୍ଦ୍ର ସାର୍ ବହୁତ ବହୁତ ଧନ୍ୟବାଦ। ଆମ ସହିତ କଳ୍ପନା ମ୍ୟାଡ଼ାମ, ପୂର୍ଣ୍ଣଚନ୍ଦ୍ର ସାର୍ ଯେଉଁ ଅଧ୍ୟାୟ ମାନେ ପୂର୍ବ ଅଧ୍ୟାୟରେ ଯେଉଁଠି ଛାଡ଼ିଥିଲୁ ଆମେ ସେଇଠୁ ଆଜି ଆରମ୍ଭ କରିବୁ ଏଇ ଅଧ୍ୟାୟରେ। ତାଙ୍କୁ ତ ନିହାତି ଡାକିବା, ଯିଏ ଆଉ ଟିକେ ସହଜ କରିବେ। ହଁ, ଆମ ଦୁନିଆକୁ ସହଜ କରିବେ, ଆମ ଯାତ୍ରାକୁ ସହଜ କରିବେ, ଆମ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଛି ତାକୁ ହାଲୁକା କରିବେ, ତାକୁ ଦୂରେଇ ଦେବେ। ସିଏ କିଏ? ବହୁତ ଜ୍ଞାନୀ, ବହୁ ଗୁଣୀ, ବହୁ ଉଚ୍ଚକୋଟୀର ବ୍ୟକ୍ତିତ୍ୱ। ମୁଁ କହିବି ତାଙ୍କ ଦକ୍ଷତା ଯେତେ ମୁଁ କହିଲେ କମ୍ ଆଧ୍ୟାତ୍ମିକ ଉପରେ। ଯେଉଁ କଥା ଆମେ ତାଙ୍କ ପାଖକୁ ନେଇକି ଯାଇଛୁ ସେ ଏତେ ସହଜ ଭାବରେ ଆମକୁ ବୁଝେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି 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 ପ୍ରିୟ ମଣିଷ, ସେ ହେଉଛନ୍ତି ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ମହାଗୁରୁ ଆପଣଙ୍କୁ ନମସ୍କାର। ଜ୍ଞାନଗୁରୁର ମଞ୍ଚକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଯାହା ଆଗରୁ ବି କହିଛି ଏବେ ବି କହୁଛି, ଦେଖିଲେ ବଢ଼ିଆ ଲାଗେ, ପାଖରେ ପାଇକି ତ ଆହା ଆହା।
ଲୋକା ସମସ୍ତ ସୁଖିନୋର ଭବନ୍ତୁ, ସବୁ ଲୋକ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ପୁପି ଭାଇ ଭାଷାରେ ଏମିତି ହସୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ମହାଗୁରୁ ଆମ ସହିତ, ଉଭୟ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ।
ଆମ ସହିତ ପୂର୍ଣ୍ଣଚନ୍ଦ୍ର ସାର୍ ଆଉ କଳ୍ପନା ମ୍ୟାଡ଼ାମ୍ ଅଛନ୍ତି। ଆଜିର ଏ ଅଧ୍ୟାୟରେ ପୁଣି ଥରେ ମୁଁ ଉଭୟଙ୍କୁ ସ୍ୱାଗତ ବି ଜଣାଉଛି, ଶୁଭେଚ୍ଛା ବି ଜଣାଉଛି। ଆଉ ଯେହେତୁ ସୁଯୋଗ ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ପାଖରେ ଅଛି, ମୁଁ ଚାହିଁବି ଏ ପ୍ରଶ୍ନର ସଠିକ ଉତ୍ତର ପୂର୍ଣ୍ଣଚନ୍ଦ୍ର ସାର୍ ଆପଣ ଦିଅନ୍ତୁ, ଆଉ ଦେଇସାରି କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଆନ୍ତୁ। ମୋତେ ଭାରି ଲାଗିଲା ସେଇ ସମୟରେ ଯେଉଁ କହିଲେ ଡର ଲାଗୁଛି, ପଳେଇଲା ନା ଅଛି ଆହୁରି?
ପଳେଇଲା।
ପଳେଇଲା। କେଉଁ ପର୍ଯ୍ୟନ୍ତ ଥିଲା? ଆମର ଭୟ କେଉଁଥିରେ ଥାଏ? ୟା ତ ପଛ କଥାକୁ ନେଇକି ଭୟ, ଯେଉଁ ପୂର୍ବରେ ଘଟଣା ଘଟିଯାଇଛି ତାକୁ ଭାବି ଭାବି ଆମ ମନରେ ଭୟ ଥାଏ, କିମ୍ବା ଆଗକୁ ଆସୁଥିବା ଘଟଣାକୁ ନେଇକରି ଆମେ ଭୟ ହେଇଯାଉ ବା ଭୟଭୀତ ହେଇଯାଉ। ଯେଉଁ କଥାଟା ପଛରେ ଆଉ ଆଗରେ, ଯେଉଁଟା ବର୍ତ୍ତମାନରେ ନାହିଁ ସେଇଟା କ'ଣ ଦୁନିଆରେ ଅଛି? ଦୁନିଆରେ ବା କେବଳ ସେଇଟା ଯେଉଁଟା ବର୍ତ୍ତମାନରେ ଅଛି। ଭୟଟାକୁ ଛାଡ଼ି ଦିଅନ୍ତୁ ସାର୍, ଭୟଟା କେବେ ନାହିଁ, କାରଣ ବର୍ତ୍ତମାନରେ କେବେ ଭୟ ନଥିବ। ଏବେ ଅଛି ଭୟଟା ପୂର୍ବ ପାଇଁ ପର ପାଇଁ ଥିବ। ଚାଲନ୍ତୁ, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଆଧ୍ୟାତ୍ମିକ ବହିର ଉପହାରର ପ୍ରଶ୍ନ ନେଇକି ଆସୁଛି। ଆପଣ ପ୍ରସ୍ତୁତ ସାର୍? ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାଭାରତରେ ଫାଲ୍ଗୁନୀ କିଏ? ଅପସନ୍ ହେଉଛି ଭୀମ, ଅର୍ଜୁନ, ନକୁଳ, ଶ୍ରୀକୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅର୍ଜୁନ।
ପ୍ରଶ୍ନ ପୁଣି ଥରେ କହିଦେଉଛି, ମହାଭାରତରେ ଫାଲ୍ଗୁନୀ କିଏ? ଅପସନ୍ ହେଉଛି ଭୀମ, ଅର୍ଜୁନ, ନକୁଳ, ଶ୍ରୀକୃଷ୍ଣ। ଆପଣ କହିଲେ ଅର୍ଜୁନ। ଯଦି କହିବେ ତାଲା ପଡ଼ିବ, ନହେଲେ ଆମେ ବଦଳେଇବା।
ତାଲା ପକେଇ ଦିଅନ୍ତୁ।
ହଁ, ପକେଇଦେବି ପକ୍କା? ସମୟ ଚାଲିଛି ସାର୍, ପକେଇବି? କହିଲେ ସିଏ, ତାଲା ପଡ଼ିଲା। ଯଦି ଠିକ୍ ସାର୍, ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଆପଣ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ଆପଣ କହିଲେ ଅର୍ଜୁନ। ମୋର ପ୍ରଶ୍ନ ଥିଲା ମହାଭାରତରେ ଫାଲ୍ଗୁନୀ କିଏ? ଭୀମ, ଅର୍ଜୁନ, ନକୁଳ, ଶ୍ରୀକୃଷ୍ଣ। ଆପଣ କହିଲେ ଅର୍ଜୁନ। ଯଦି ଏଇ ପ୍ରଶ୍ନ କଳ୍ପନା ମ୍ୟାଡ଼ାମ ମୁଁ ଆପଣଙ୍କୁ ପଚାରିଥାନ୍ତି, ତାହେଲେ ଆପଣଙ୍କ ଉତ୍ତର କ'ଣ ହେଇଥାନ୍ତା? ତାଲା ପଡ଼ିବ ଆପଣଙ୍କ ଉତ୍ତରରେ ବି, ଭାବିଚିନ୍ତି କହିବେ ଆପଣଙ୍କ ଉତ୍ତର କ'ଣ ହେଇଥାନ୍ତା।
ଠିକ୍ ଅଛି।
ଠିକ୍ ଅଛି, ମାନେ ଆପଣଙ୍କର ଠିକ୍ ଅଛି ନା ତାଙ୍କ ଉତ୍ତର ଠିକ୍ ଅଛି?
ତାଙ୍କ ଉତ୍ତର ଠିକ୍।
ମାନେ ଆପଣ କହୁଛନ୍ତି ଅର୍ଜୁନ ଠିକ୍ ଅଛି, ଆପଣ ବି ସେଇଆ କହୁଛନ୍ତି। ଠିକ୍ ଉତ୍ତର, ବହୁତ ବଢ଼ିଆ। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ଯାହା ହଉ ଆପଣ ହସିଲେ ପୂର୍ଣ୍ଣଚନ୍ଦ୍ର ସାର୍, ବହୁତ ସୁନ୍ଦର। କମ୍ ସେ କମ୍ ଆମ ମହାଗୁରୁଙ୍କ ହାତରୁ ଆପଣ ନିହାତି ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ବହୁତ ବଢ଼ିଆ ଲାଗିଲା। କଳ୍ପନା ମ୍ୟାଡ଼ାମ, ସୁଯୋଗ ଆସିବ ଲାଗୁଛି ନା?
ଆସିପାରେ।
ଆସିପାରେ। ବା, ଏଇଟା ମୋର ଦରକାର ଥିଲା। ବହୁତ ବଢ଼ିଆ। ଯଦି କହିବେ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ପୂର୍ଣ୍ଣଚନ୍ଦ୍ର ସାର୍? ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ରାମାୟଣରେ ତାଡ଼କା ରାକ୍ଷସୀର ପୁଅ ନାଁ କ'ଣ? ଅପସନ୍ ହେଉଛି ଇନ୍ଦ୍ରଜିତ, ମାରିଚ, ରକ୍ତବାହୁ, ବାଳି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ରାମାୟଣରେ ତାଡ଼କା ରାକ୍ଷସୀର ପୁଅ ନାଁ କ'ଣ? ଅପସନ୍ ହେଉଛି ଇନ୍ଦ୍ରଜିତ, ମାରିଚ, ରକ୍ତବାହୁ, ବାଳି। ସମୟ ଚାଲିଛି, ଉତ୍ତର କ'ଣ?
ମାରିଚ।
ମାରିଚ। ସମୟ ଅଛି, ଯଦି ଚାହିଁବେ ବଦଳେଇ ପାରିବେ, ଚାହିଁଲେ ଆମେ ତାଲା ପକାଇ ପାରିବା।
ମାରିଚ।
ମାରିଚ। ସମୟ ସରି ଆସିଛି, ମୁଁ ବାଧ୍ୟ। ମାରିଚରେ ତାଲା ପଡ଼ିଲା। ରାମାୟଣରେ ତାଡ଼କା ରାକ୍ଷସୀର ପୁଅ ନାଁ ଆପଣଙ୍କ ହିସାବରେ ହେଉଛି ମାରିଚ। ଯଦି ଠିକ୍ ସାର୍, ଗୋଟିଏ ପାହାଚ ଦୂରତାରେ ରହିବେ। ଜ୍ଞାନଗୁରୁର ଉପାଧି, ଯେଉଁଥିରେ ଆପଣ ବେଶୀ ଖୁସି ହେବେ। ଏବେ ଖାଲି ଖୁସି ଅଛନ୍ତି ଆପଣ। ଯଦି ଭୁଲ ହେଇଗଲା, ଏ ପ୍ରଶ୍ନ ଚାଲି ଆସିବ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ, ଯିଏ ବହୁତ ଅପେକ୍ଷାରେ ଅଛନ୍ତି। ଆସୁ
ଟିଚରଙ୍କ କତିରୁ ଆସିବା କଷ୍ଟ।
ଟିଚରଙ୍କ। ଆଚ୍ଛା, ତାଙ୍କ ପାଖରୁ ଆସିବା ଭାରି କଷ୍ଟ, କିନ୍ତୁ ମୋତେ ଯାହା ଲାଗୁଛି ମାରିଚ ସାର୍, ମାରିଚ ଠିକ୍ ନା ଭୁଲ ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍, କୁଆଡ଼େ ଯିବେନି, ହେଇଗଲୁ ଏ ଆସିଲୁ, ନେଇଯିବ ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ବ୍ରେକ୍ ପୂର୍ବରୁ ଆମେ ପୂର୍ଣ୍ଣଚନ୍ଦ୍ର ସାରଙ୍କୁ ଚତୁର୍ଥ ପ୍ରଶ୍ନ ତାଙ୍କ ପାଇଁ ଆମେ ପଚାରିଥିଲୁ। ପ୍ରଶ୍ନ ଥିଲା, ରାମାୟଣରେ ତାଡ଼କା ରାକ୍ଷସୀର ପୁଅ ନାଁ କ'ଣ? ଅପସନ୍ ଇନ୍ଦ୍ରଜିତ, ମାରିଚ, ରକ୍ତବାହୁ, ବାଳି।
ଉତ୍ତର ଦେଇଛନ୍ତି ମାରିଚ। କଳ୍ପନା ମ୍ୟାଡ଼ାମ କହିଛନ୍ତି ଟିଚରଙ୍କ ପାଖରୁ ସହଜରେ ଆସିବା କଷ୍ଟ, କିନ୍ତୁ ମାରିଚ ହେଉଛି ସାର୍। ଏଇଟା ଦ୍ୱନ୍ଦ୍ୱରେ କହିଲେ ନା ଜାଣିଥିଲେ କହିଲେ?
ଦ୍ୱନ୍ଦ୍ୱରେ କହିଲି ମାରିଚ ଆଉ ଠିକ୍ ସେ ଜାଣିନି ତ ଅନୁମାନ କରି କହିଲି ଆଉ।
ମାରିଚ କାହା ଭିତରେ?
ମାରିଚ ରକ୍ତବାହୁ।
ମାରିଚ ରକ୍ତବାହୁ ଭିତରେ ଦ୍ୱନ୍ଦ୍ୱ ଥିଲା, ଆପଣ ମାରିଚ ଭାବିକି କହିଲେ। କିନ୍ତୁ ସାର୍ ଯଦି ରକ୍ତବାହୁ କହିଥାନ୍ତେ ଭୁଲ ହେଇଯାଇଥାନ୍ତା। ଏଇଟା ଏକଦମ ଠିକ, ମାରିଚ ଏକଦମ ଠିକ ଉତ୍ତର। ଚାରୋଟି ପାହାଚ ଚଢି ଯାଇଛନ୍ତି।
ମୁଁ ଏଇଟା ଜାଣିନଥିଲି, ଡାଉଟ୍ରେ କହିଥିଲି ଏଇଟା।
ଡାଉଟରେ କହିଥିଲେ ନାଇଁ? ଚାଲନ୍ତୁ, ଯେହେତୁ ଆପଣ ନିଜେ କହୁଛନ୍ତି ଦ୍ୱନ୍ଦ୍ୱରେ କହିଛନ୍ତି, କଥାଟାକୁ ନେଇ ମହାଗୁରୁଙ୍କ ପାଖକୁ ଯିବା। ତାପରେ ପୁଣି ମୁଁ ଆପଣଙ୍କ ପାଖକୁ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ପ୍ରଶ୍ନ ନେଇକି ଆସିବି।
ରାମଙ୍ଗ ମାରିଚ ମାରି ଚପଳ ଜନକ ଯା ଧୃକ୍ଚ କୌରୀ ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପ ଦିଶି ଦିଶ ବିଳସ ଦଂ ଭୂରି ସଙ୍ଗ ରାମ କୀର୍ତ୍ତି କୌଶଲ୍ୟା ଶୋକ ଶଲ୍ୟା ପହରଣ ଚତୁର ପଦୋ ପଥୋଜ ଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ରାବଣ ମାରିଚକୁ କହୁଛି, କହିଲା ମାମୁଁ ହରିଣ ହେଇକି ଯା, ଡେଇଁବୁ, ସୀତା ତତେ ଲୋଭ କରିବେ, ରାମକୁ ପଠେଇବେ, ମୁଁ ସୀତା ହରଣ କରିକି ଆଣିବି। ଏଠି କ'ଣ କହିଥିଲା? ଭଞ୍ଜ ଲେଖିଛନ୍ତି ଗୋଟେ ପଦ, କହିଲା ଏ ମାମୁଁ ବଧିତୋ, କାହାକୁ ମାରିଚକୁ କହୁଛି, କହିଲା ମାମୁଁ ବଧିତୋ ଜନନୀ ଛେଦିମୋ ଭଗିନୀ ନାସିକା ଶ୍ରବଣ ବଳ ଭ୍ରାତା ଏକ ବଳ ଭ୍ରାତା ହତ ବେନି ଏକ ମତ ପାଞ୍ଚିବା ମରଣ। ତାର ଅର୍ଥ ମାମୁଁ ବଧି ତୋ ଜନନୀ, ତୋ ଜନନୀ ମାନେ ତୋ ମା ତାଡ଼କାକୁ ଯିଏ ମାରିଥିଲା, କିଏ ରାମ ମାରିଥିଲେ, ଛେଦି ମୋ ଭଗିନୀ, ତୋ ମା ତାଡ଼କାକୁ ଯିଏ ମାରିଛି, ମୋ ଭଗିନୀ ମାନେ ମୋ ଭଉଣୀ ସୂର୍ପନଖାର ନାକ କାନକୁ ସେଇ ଛେଦିଛି। ତେଣୁ ତୋର ମୋର ଦି ଜଣ ଯାକ ସାଙ୍ଗ ହେବା, ଆମ ଦି ଜଣଙ୍କ ଶକ୍ତିକୁ ଏକାଠି କରିବା, ସେ ରାମର ସଂହାର ଆମେ କରିଦେବା, ତୁ ହରିଣଟେ ହେଇକି ଯା। ତାର ଅର୍ଥ ହେଲା ମାରିଚର ମା ହେଲା ତାଡ଼କା, ଏବଂ ତାଡ଼କାକୁ ଯୋଉ ରାମ ନିଧନ କରିଥିଲେ, ମାରିଚକୁ ସେଇ ରାମ ମଧ୍ୟ ନିଧନ କରିଥିଲେ। ତେଣୁ ତାଡ଼କାର ପୁଅ ହେଲା ମାରିଚ, ମାରିଚର ମା ହେଲା ତାଡ଼କା। ରାମାୟଣରେ ଏହା ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ ମହାଗୁରୁ, ସେଇଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ସୁନ୍ଦର ଭାବରେ ଆପଣ ଖେଳୁଛନ୍ତି ପୂର୍ଣ୍ଣଚନ୍ଦ୍ର ସାର୍, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଗୋଟିଏ ପ୍ରଶ୍ନ ଦୂରତାରେ ବର୍ତ୍ତମାନ ଜ୍ଞାନଗୁରୁର ଉପାଧି, ଯୋଉଠି ଆପଣ ବେଶୀ ଖୁସି ହେବେ, କାରଣ ଏପର୍ଯ୍ୟନ୍ତ ଖାଲି ଖୁସି ଅଛନ୍ତି। କଳ୍ପନା ମ୍ୟାଡ଼ାମ, ଖାଲି ସମୟରେ କ'ଣ କରନ୍ତି?
ଘର କାମ କରେ।
କ'ଣ କରିବାକୁ ବେଶୀ ଭଲ ଲାଗେ?
ମୋତେ ଘର ସଜେଇବାକୁ ଭଲ ଲାଗେ।
କ'ଣ କରନ୍ତି? କୋଉ ଭଳିଆ ସଜେଇବା ପାଇଁ ଭଲ ପାଆନ୍ତି?
ଘର ସବୁ ଜିନିଷ ଠିକ୍ଠାକ୍ ରହିବ, ଯେମିତି ଯେଉଁଠି ଯେଉଁ ଜିନିଷ ରହିବା କଥା, ନହେଲେ ବାବୁ ଭାରି ବିଗିଡ଼ନ୍ତି।
କିଏ?
ଘର
ଆଚ୍ଛା, ସାର୍ ଆପଣଙ୍କର ବିଗିଡ଼ନ୍ତି।
ସବୁ ଜିନିଷ ଠିକ୍ଠାକ୍ରେ ରହିଥିବା ଉଚିତ।
ଯଦି ଭୁଲ ଭାଲରେ ଥିବ ଆପଣ ବାହାର
ହଁ, ରାଗିବେ, ସେ ନିଜେ ଆସି ସଜାଡ଼ିବେ, ନହେଲେ ରାଗିବେ।
ରାଗନ୍ତି? ଏବେ ବି ରାଗନ୍ତି?
ନା, ସେ ନିଜେ କିନ୍ତୁ କରନ୍ତି।
ନିଜେ କରନ୍ତି ନାଇଁ?
ହଁ।
ବହୁତ ବଢ଼ିଆ। କ'ଣ କହିଛନ୍ତି ଆପଣଙ୍କୁ ପଠେଇ, କ'ଣ ଗୋଟେ କହିକି ପଠେଇଥିବେ?
ନା, ସେ ତାଙ୍କର ସବୁଥିରେ ସହଯୋଗ ଅଛି, କିଛି କୁହନ୍ତିନି।
ହଁ,
ହଁ, ଯା, ତମ ଇଚ୍ଛା ହେଉଛି ଯା।
ବହୁତ ବଢ଼ିଆ, ବହୁତ ସୁନ୍ଦର ମଣିଷ ଆପଣ। ପୂର୍ଣ୍ଣଚନ୍ଦ୍ର ସାର୍, ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ଆସିବି। ଜ୍ଞାନଗୁରୁ ଉପାଧିର ପ୍ରଶ୍ନ, ମୁଁ ଚାହିଁବି ଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ ସାର୍। ଭଗବାନ ବିଷ୍ଣୁଙ୍କ ଖଡ଼ଗର ନାଁ କ'ଣ? ଅପସନ୍ ହେଉଛି କୌମୁଦିକୀ, ନନ୍ଦକ, ଅନଙ୍ଗ, ଅଙ୍ଗନାଭ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଭଗବାନ ବିଷ୍ଣୁଙ୍କ ଖଡ଼ଗର ନାଁ କ'ଣ? କୌମୁଦିକୀ, ନନ୍ଦକ, ଅନଙ୍ଗ, ଅଙ୍ଗନାଭ। ସମୟ ଚାଲିଛି ସାର୍। କୌମୁଦିକୀ, ନନ୍ଦକ, ଅନଙ୍ଗ, ଅଙ୍ଗନାଭ। ଜଲ୍ଦି ସାର୍, ସମୟ ବହୁତ କମ୍।
ଅନଙ୍ଗ।
ହଁ,
ଅନଙ୍ଗ।
ଅନଙ୍ଗ। ଅନଙ୍ଗ କହିଲେ ଆପଣ,
ଆଜ୍ଞା, ଜାଣିନି ତ ଗେସ୍ କରି କହିଲି ଏଇଟା।
ଗେସ୍ କରି କହିଲେ। ଆପଣ ଜାଣିନାହାନ୍ତି, ମାନିଲେ ଆଉ କହିଲେ ଗେସ୍ କରିକି ଅନଙ୍ଗ। ଯଦି ଠିକ୍ ସାର୍, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଇଏ ପ୍ରଶ୍ନ ଚାଲି ଆସିବ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ। ଆଉ ଯଦି ଠିକ୍ ହେଇଗଲା ତ ଏଇଠି ଆମେ ସମସ୍ତେ ବହୁତ ଖୁସି ହେବୁ। ଆରମ୍ଭରେ ବି ମୁଁ ଆପଣଙ୍କୁ କହିଥିଲି ଯେ ଉଭୟଙ୍କ ଭିତରୁ କିଏ ହେଲେ ଜଣେ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ। ଯେହେତୁ ଆପଣ ଅନଙ୍ଗ କହିଲେ,
ଭୁଲ ଉତ୍ତର ବୋଧେ
ଭୁଲ। କେମିତି ଜାଣିଲେ ସାର୍ ଭୁଲ ବୋଲି?
ଲାଗୁଛି, ଏଇଟା ଭୁଲ ବୋଲି।
ଆପଣଙ୍କୁ ଲାଗୁଛି ଭୁଲ? ଅନଙ୍ଗ ହେଉଛି ବୋଧେ ନୁହଁ, ସତରେ ଭୁଲ। ଭୁଲ ଉତ୍ତର ସାର୍। ଅନଙ୍ଗ ଆମେ ଅପସନରୁ କାଢ଼ିଦେଲୁ। କଳ୍ପନା ମ୍ୟାଡ଼ାମ, ପୁଣି ଥରେ ସୁଯୋଗ ଆପଣଙ୍କ ପାଖକୁ ଆସିଛି। ପ୍ରଶ୍ନ ପୁଣି ଥରେ ଆପଣଙ୍କୁ କହିଦେଉଛି, ଭଗବାନ ବିଷ୍ଣୁଙ୍କ ଖଡ଼ଗର ନାଁ କ'ଣ? ଅପସନରେ କୌମୁଦିକି, ନନ୍ଦକ, ଅଙ୍ଗନାଭ। ଗୋଟିଏ ଉତ୍ତର ଦେବେ।
କୌମୁଦିକି।
କୌମୁଦିକି। ବଦଳେଇ ହେବ ନାହିଁ। ଯାହା ଆପଣ ଉତ୍ତର ଦେଲେ ତାଲା ପଡ଼ିଗଲା। ଯଦି ଠିକ୍, ଆଉ ଗୋଟେ ପାହାଚ ଆପଣ ଚଢ଼ିଯିବେ। ଯଦି ଭୁଲ, ପ୍ରଥାରେ ରହିଛି ପୂର୍ଣ୍ଣଚନ୍ଦ୍ର ସାର୍ଙ୍କୁ ବି ଟିକେ ଗଲାବେଳକୁ ଡାକି ନେଇଯିବେ। କୌମୁଦିକି କ'ଣ ଜାଣିଛନ୍ତି ତ? ପ୍ରକୃତରେ ସେ ହେଉଛି ଗଦା ଭଗବାନ ବିଷ୍ଣୁଙ୍କର। ଆମେ କ'ଣ ପଚାରିଲୁ? ଖଡ଼ଗ। ଆଉ ଖଡ଼ଗ ହେଉଛି ନନ୍ଦକ। ଆପଣଙ୍କ ଉତ୍ତର ଭୁଲ। ଏଇ କଥା ଟିକେ ମହାଗୁରୁଙ୍କ ପାଖକୁ ନେଇକି ଯିବା, ତାପରେ ପୁଣି ମୁଁ ଆପଣମାନଙ୍କ ପାଖକୁ ଆସିବି। ମହାଗୁରୁ କଥାଟାକୁ ସ୍ପଷ୍ଟ ଭାବରେ।
ଧୃତ ଶଙ୍ଖ ଚକ୍ର କିରୀଟ କୁଣ୍ଡଲମ ସପିତ ବସ୍ତ୍ରା ସରସୀ ରୁହେକ୍ଷଣ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ଭଗବାନଙ୍କ ଗଦାର ନାଁ କୌମୁଦିକି, ଚକ୍ରର ନାଁ ସୁଦର୍ଶନ, ଚାରି ବାହୁ, ଶଙ୍ଖ ନାଁ ପଞ୍ଚଜନ୍ୟ, ଆଉ ଖଡ଼ଗ ନାଁ ନନ୍ଦକ। ସମସ୍ତଙ୍କର ଅସ୍ତ୍ର ଥାଏ। ଗୋଟେ ବ୍ରାହ୍ମଣ ତାର କ'ଣ ଅସ୍ତ୍ର ନାହିଁ? ଅସ୍ତ୍ର ଅଛି। କ'ଣ ତା ଅସ୍ତ୍ର? କେହି କେହି କହିବେ ତା ପଇତା ହେଉଛି ଅସ୍ତ୍ର, କେହି କେହି କହିବେ ତା କୁଶବଟୁ ହେଉଛି ଅସ୍ତ୍ର। ନା, ବ୍ରାହ୍ମଣର ଅସ୍ତ୍ର ହେଉଛି ତା ପବିତ୍ରତା, ତା ପୁତତା। ଯଦି ବ୍ରାହ୍ମଣଟିଏ ପବିତ୍ର ଅଛି, ସେଇଟା ବଡ଼ ଅସ୍ତ୍ର। ଠିକ୍ ସେଇଭଳିଆ ବିଷ୍ଣୁଙ୍କର ଅସ୍ତ୍ର ସୁଦର୍ଶନ ଚକ୍ର, ବିଷ୍ଣୁଙ୍କର ଅସ୍ତ୍ର ହେଲା ଗଦା, ବିଷ୍ଣୁଙ୍କର ଅସ୍ତ୍ର ହେଲା ଖଡ଼ଗ, ଯୋଉ ଖଡ଼ଗର ନାଁ ହେଉଛି ନନ୍ଦକ। ଅମରକୋଷ ଅଭିଧାନରେ ଏକଥା ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ମହାଗୁରୁ କଥାଟାକୁ ବୁଝେଇଲେ। ଆଉ ଏଇଠି ବହୁତ ସୁନ୍ଦର ଭାବରେ ପୂର୍ଣ୍ଣଚନ୍ଦ୍ର ସାର୍ ଏପର୍ଯ୍ୟନ୍ତ ଖେଳିଲେ, କିନ୍ତୁ ଆମେ ନିୟମରେ ବନ୍ଧା ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେଇଛନ୍ତି, ଯେଉଁଥିପାଇଁ ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ଯେହେତୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି, ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବଢ଼ିଆ ଖେଳିଲେ ପୂର୍ଣ୍ଣଚନ୍ଦ୍ର ସାର୍, ବହୁତ ସୁନ୍ଦର। ଆଉ ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ଏ ଆଧ୍ୟାତ୍ମିକ ବହିର ଉପହାର ପୂର୍ଣ୍ଣଚନ୍ଦ୍ର ସାର୍ଙ୍କୁ ଦେବା ପାଇଁ। ମହାଗୁରୁଙ୍କୁ ଅନୁରୋଧ କରିବି ନିଜ ସ୍ଥାନକୁ। ଆଉ ଉଭୟଙ୍କୁ ଏତିକି କହିବି, ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ ଖେଳି। ଆଉ ଆପଣ ବହୁତ ଜ୍ଞାନୀ, ଆପଣ ଗୁଣୀ, ଆପଣ ବି ବହୁତ ଜ୍ଞାନୀ। କିନ୍ତୁ ସୁଯୋଗ ପଞ୍ଚମ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିଲା, ସେଇଟା ମୁଁ ବି ଜାଣିପାରୁଛି। ଭୟ କିନ୍ତୁ ଆପଣ କାଢ଼ିଲେ, କିନ୍ତୁ ସବୁବେଳେ ଖୁସିରେ ରହିବେ, ପାଖାପାଖି ଲୋକଙ୍କୁ ଆଉ ଟିକେ ହସେଇବେ, ଜ୍ଞାନ ବାଣ୍ଟିବେ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଏବେ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକୁଛି ସିଏ ହେଉଛନ୍ତି ରବୀନ୍ଦ୍ରନାଥ, ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ରବୀନ୍ଦ୍ରନାଥ ସାର୍ ନମସ୍କାର, ଜ୍ଞାନଗୁରୁର ଏ ମଞ୍ଚକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ଭଲ ଅଛି, ଏ ସର୍ଭିସ୍ କରିଛି।
କ'ଣ କରନ୍ତି ସାର୍? ସର୍ଭିସ୍ କରୁଛନ୍ତି। ସର୍ଭିସ୍ କରୁଛନ୍ତି, ଆଧ୍ୟାତ୍ମିକ ପ୍ରତି ଭଲ ପାଇବା, ଆମ ଇଏ ମଞ୍ଚ ପ୍ରତି ଟିକେ ରୁଚି କ'ଣ କେମିତିଆ?
ଆଧ୍ୟାତ୍ମିକ ପ୍ରତି ମୋର ପିଲାବେଳୁ ରହିଛି, ଠାକୁରଙ୍କ ପ୍ରତି।
ଆଚ୍ଛା,
ଆଉ ମଞ୍ଚ ତ ଆମେ ସଦାବେଳେ ଦେଖୁଛୁ। ଆଉ ଏଇ ଯିଏ ଏଇ ଆମ ଇଏ କରିଛନ୍ତି ପ୍ରାର୍ଥନା ଚ୍ୟାନେଲ୍ ଆଉ ଆମର ଯେଉଁ ଜ୍ଞାନଗୁରୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ଇଏ ଭାବନା କରି କରିଛନ୍ତି।
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ। ଆପଣମାନଙ୍କ ଭଲ ପାଇବା ସମସ୍ତେ ମାନେ ଏଇଥିରେ ଏବେ ଟିକେ ମାନେ ଯେଉଁ କୁହନ୍ତିନି ଜ୍ଞାନର ଟିକେ ବଢ଼ିଛି ଭଣ୍ଡାର ସମସ୍ତଙ୍କ ଭିତରେ। ଆମର ଇଏ ଚେଷ୍ଟା, ଆଉ ଆପଣ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି ସାର୍। ମୁଁ ଚାହିଁବି ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯିବେ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ, ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ପୂର୍ଣ୍ଣଚନ୍ଦ୍ର ସାର୍ ଆପଣଙ୍କୁ ନମସ୍କାର, ଇଏ ଜ୍ଞାନଗୁରୁର ମଞ୍ଚକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି, ପୁରା ଭଲ।
ଲାଗୁଛି ବଢ଼ିଆ। କ'ଣ କରନ୍ତି ସାର୍?
ମୁଁ ରିଟାୟାର୍ଡ଼ କରିଛି, RMS ଚାକିରି କରିଥିଲି, ରେଲୱେ ମେଲ୍ ସର୍ଭିସ୍।
ଆଚ୍ଛା, ରେଲୱେରେ ଥିଲେ ନାଇଁ?
ହଁ, ରିଟାୟାର୍ଡ଼ ରିଟାୟାର୍ଡ଼ ଘରେ।
ରେଲୱେରୁ ବର୍ତ୍ତମାନ ଆପଣ ରିଟାୟାର୍ଡ। ଏବେ ରିଟାୟାରମେଣ୍ଟର ଯେଉଁ ସମୟଟା କେମିତି କାଟନ୍ତି ଘରେ?
ଏମିତି ମାର୍କେଟିଂ ଫାର୍କେଟିଂ କରିକି ଚାଲେ।
କିନ୍ତୁ ଆପଣଙ୍କ ହସ ଭାରି ବଢ଼ିଆ, ଭାରି ହୃଦୟରୁ ହସୁଛନ୍ତି ସାର୍, ବହୁତ ବଢ଼ିଆ। ମୁଁ ଚାହିଁବି ଯେ ଆପଣ ନିହାତି ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯିବେ।
ଯାହା ଆପଣଙ୍କର କ'ଣ।
ବହୁତ ବହୁତ ଧନ୍ୟବାଦ ସାର୍, ନିଜ ସ୍ଥାନକୁ। ପୂର୍ଣ୍ଣଚନ୍ଦ୍ର ସାର୍ ଓ ରବୀନ୍ଦ୍ର ସାର୍ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ। ଆମ ସହିତ ରବୀନ୍ଦ୍ର ସାର୍ ଓ ପୂର୍ଣ୍ଣଚନ୍ଦ୍ର ସାର୍ ଅଛନ୍ତି। ପୁଣି ଥରେ ଏ ମଞ୍ଚରେ ଆପଣ ଉଭୟଙ୍କୁ ସ୍ୱାଗତ ଜଣାଉଛି ଆଉ ଅନେକ ଅନେକ ଶୁଭେଚ୍ଛା ବି ଜଣାଉଛି। ମୁଁ ଚାହିଁବି, ମୋ ମନର କଥା ଏଇଟା ଯେ ଉଭୟଙ୍କ ଭିତରୁ କିଏ ହେଲେ ଜଣେ ଜ୍ଞାନଗୁରୁର ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ଏଇଟା ମୋର ଇଚ୍ଛା, ବାକି ସମୟ କହିବ। ଆପଣ ଉଭୟଙ୍କୁ ମୁଁ ନିୟମ ଅଳ୍ପ ବିଷୟରେ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ସେଇଠୁ ଯଦି ସେ 5ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଦେଉଛନ୍ତି ତାହେଲେ ସେ ଜ୍ଞାନଗୁରୁର ଉପାଧି ପାଇଯିବେ। ମଝିରେ କେଉଁଠି ଭୁଲ ହେଲା ଚାଲି ଆସିବ ଆଉ ଜଣଙ୍କ ପାଖକୁ, ସେଇଠୁ ଯଦି ସିଏ 5ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଉଛନ୍ତି ତାହେଲେ ସିଏ ଜ୍ଞାନଗୁରୁର ଉପାଧି ପାଇଯିବେ। ଭୁଲ ହେଲା ମଝିରେ ଯିବ ସିଆଡ଼କୁ, ଭୁଲ ହେଲା ସିଆଡ଼େ ଆସିବ ଇଆଡ଼କୁ, ଏମିତି ଯିବା ଆସିବା ଭିତରେ। କିନ୍ତୁ ପରନ୍ତୁ ଯେ ଯଦି ଗୋଟିଏ ପ୍ରଶ୍ନରେ ଉଭୟ ଯଦି ଭୁଲ ଉତ୍ତର ଦେବେ ତାହେଲେ ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। 30 ସେକେଣ୍ଡର ସମୟ ପ୍ରତ୍ୟେକ ପ୍ରଶ୍ନ ପାଇଁ। ଜଣେ ଜ୍ଞାନଗୁରୁ ଉପାଧି ପାଇଲେ ଆର ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ବୁଝିହେଲା ସାର୍? ଉଭୟ ବୁଝିପାରିଲେ ସାର୍? ବହୁତ ବଢ଼ିଆ। ବଜର ପାଇଁ ମୁଁ ଚାହିଁବି ଉଭୟ ବଜର ଉପରେ ହାତ, ଆଉ ବଜରର ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନ ହେଉଛି ରାଜା ଦଶରଥଙ୍କ ପ୍ରଥମ ରାଣୀଙ୍କ ନାଁ କ'ଣ? ସାର୍ ଆଗ ଦବେଇଲେ। ରବୀନ୍ଦ୍ର ସାର୍, ଆପଣ ଯେହେତୁ ଆଗ ବଜର ଦବେଇଛନ୍ତି, ପ୍ରଶ୍ନ ପୁଣି ଥରେ ଆପଣଙ୍କୁ କହିଦେଉଛି, ରାଜା ଦଶରଥଙ୍କ ପ୍ରଥମ ରାଣୀଙ୍କ ନାଁ କ'ଣ? ଅପସନ୍ ହେଉଛି କୈକେୟୀ, କୌଶଲ୍ୟା, ସୁମିତ୍ରା, ତିଳୋତ୍ତମା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କୌଶଲ୍ୟା।
ଆପଣ କହିଲେ କୌଶଲ୍ୟା।
କୌଶଲ୍ୟା।
ଯଦି କହିବେ ମୁଁ ତାଲା ପକେଇବି।
ପକାନ୍ତୁ।
କୌଶଲ୍ୟାରେ ଆପଣ ତାଲା ପକେଇବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ପକ୍କା?
ଆଜ୍ଞା।
ଚାଲନ୍ତୁ, ତାଲା ପକେଇଲି କୌଶଲ୍ୟାରେ। କୌଶଲ୍ୟାରେ ତ ତାଲା ପଡ଼ିଗଲା ସାର୍। ଯଦି ଠିକ୍ ଗୋଟେ ପାହାଚ ଚଢ଼ିଯିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ପାଖକୁ। ରାଜା ଦଶରଥଙ୍କ ପ୍ରଥମ ରାଣୀଙ୍କ ନାଁ ହେଉଛି କୌଶଲ୍ୟା। ଆପଣଙ୍କ ଚିନ୍ତାଧାରାରେ, ଆପଣଙ୍କ ଅନୁସାରେ ଚାଲନ୍ତୁ, ତାଲା ପଡ଼ିଯାଇଛି, କିନ୍ତୁ କୌଶଲ୍ୟା ଠିକ୍ ନା ଭୁଲ ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର, କେହି କୁଆଡ଼େ ଯିବେନି, ନା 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 ନା, ନେଇଯିବ ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ। ବ୍ରେକ୍ ପୂର୍ବରୁ ଆମେ ବଜର ପାଇଁ ପ୍ରଶ୍ନ ପଚାରିଥିଲୁ, ବଜର ଆଗ ଦବେଇଥିଲେ ରବୀନ୍ଦ୍ର ସାର୍। ଆଉ ପ୍ରଶ୍ନ ଥିଲା ରାଜା ଦଶରଥଙ୍କ ପ୍ରଥମ ରାଣୀଙ୍କ ନାଁ କ'ଣ? ଅପସନରେ ଆମେ କହିଥିଲୁ କୈକେୟୀ, କୌଶଲ୍ୟା, ସୁମିତ୍ରା, ତିଳୋତ୍ତମା। ସେ କହିଛନ୍ତି କୌଶଲ୍ୟା। କୌଶଲ୍ୟାରେ ତାଲା ପଡ଼ିଛି, ଯଦି ଠିକ୍ ଗୋଟେ ପାହାଚ ଚଢ଼ିଯିବେ। କୌଶଲ୍ୟା ହେଉଛି ସାର୍ ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ। ଗୋଟେ ପାହାଚ ଚଢ଼ି ଯାଇଛନ୍ତି ଆଉ 4ଟି ପାହାଚ ଦୂରତାରେ। ପୂର୍ଣ୍ଣଚନ୍ଦ୍ର ସାର୍, ସୁଯୋଗଟା ସିଆଡ଼କୁ ରହିଗଲା। ଆଉ ସାର୍ ପୁରା ଆକ୍ଟିଭ ଥିଲେ, ବଜର ଆଗ ଦବେଇବି। ରବୀନ୍ଦ୍ର ସାର୍, ବହୁତ ସୁନ୍ଦର ସୁଯୋଗ ହାତକୁ ଆସିଛି। ଆଉ ଯଦି କହିବେ ମୁଁ ଯିବି ଦ୍ୱିତୀୟ ପ୍ରଶ୍ନକୁ। ଯିବା ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ସାର୍। ପ୍ରଶ୍ନ ହେଉଛି ବିବାହ ବେଳେ କନ୍ୟାର ପିତା କେତୋଟି ଦୋଷ କ୍ଷମା କରିବା ପାଇଁ ମାଗେ? ଅପସନ୍ ହେଉଛି 7ଟି, 8ଟି, 9ଟି, 10ଟି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
10ଟି। 10ଟି।
ଆପଣ କହିଲେ 10ଟି। ଯଦି କହିବେ ତାଲା ପକେଇବି। ପକେଇବି ପକ୍କା? ଯେହେତୁ ଆପଣ କହିଲେ ତାଲା ପକେଇଲି ସାର୍ 10ଟିରେ। ଘରେ କିଏ କିଏ ଅଛନ୍ତି ସାର୍?
ଘରେ ବାପା ଅଛନ୍ତି, ବାପାଙ୍କୁ 99 ବର୍ଷ।
ବାବା!
ଆଉ ଦୁଇ ପୁଅ ଆଉ ଦୁଇ ଝିଅ ବାହାଘର ସରିଯାଇଛି, ଯୋଡ଼ିଏ ନାତି, ଦୁଇ ଜଣଙ୍କର ଗୋଟିଏ ଗୋଟିଏ ପୁଅ।
ଦୁଇ ଝିଅ ବାହାଘର ସରିଯାଇଛି।
ଆଉ ଦୁଇ ପୁଅ ଦୁଇଟା ଇଞ୍ଜିନିୟର, ସିଭିଲ୍ ଇଞ୍ଜିନିୟର।
ସମସ୍ତେ ନିଜ ନିଜ କ୍ଷେତ୍ରରେ ସମସ୍ତଙ୍କୁ ଆପଣ ମୋର ଇଏ ମୁଁ ଘର କଥା ପଚାରିବାର କାରଣ କ'ଣ ଆପଣଙ୍କ ପ୍ରଶ୍ନରେ ମାନେ କନ୍ୟାର ବାପା ତ ଯେହେତୁ ଆପଣ ଘରେ ଝିଅର ବାହାଘର କରିଦେଇଛନ୍ତି ତ ସେଇଥିପାଇଁ ଆପଣ ଜାଣିଛନ୍ତି ନା ଅଲଗା ଇଏରୁ?
ନାଇଁ, ଅଛି ତ ଶାସ୍ତ୍ର ଅଛି, ଦଶ ଦୋଷ କ୍ଷମା କରିବା ପାଇଁ ଲକ୍ଷ୍ମୀ ବି କହିଥିଲେ ଜଗନ୍ନାଥଙ୍କୁ।
ହଁ,
ମୋ ବାପା 10 ଦୋଷ କ୍ଷମା କରିବା ପାଇଁ କହିଲେ, ତୁମେ ଗୋଟେ ଦୋଷରୁ କାହିଁକି ମୋତେ ଏମିତି ଦଣ୍ଡ ଦେଲ,
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ। 10ଟି ହେଉଛି ଠିକ ଉତ୍ତର, ବହୁତ ସୁନ୍ଦର। ଦୁଇଟି ପାହାଚ ଚଢ଼ିଗଲେ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପୁଣି ମୁଁ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଆସିବି। ମହାଗୁରୁ,
10ଟି ଦୋଷରୁ ଯେ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ।
ଗାଳି ଦେଲ।
10ଟି ଦୋଷ କଣ ସେ 10 ଦୋଷ? ଏଇଟା ଆପଣ ଜାଣିନାହାନ୍ତି। ଝିଅର ବାପା କେହି କେହି କହନ୍ତି ପୁଅର ବାପା ପାଖରେ ମାଗେ, କେହି କେହି କହନ୍ତି ବରକୁ ମାଗେ। ବରକୁ ମାଗନ୍ତୁ ଯାଇ ପୁଅର ବାପାକୁ ମାଗନ୍ତୁ, କିନ୍ତୁ 10ଟି ଦୋଷ ହିଁ ମାଗେ। କଣ କଣ ନା ନିର୍ଲଜା ଚୌରବୃତ୍ତିଶ୍ଚ ଡାକିନୀ ବ୍ୟଭିଚାରିଣୀ ମୁଖରା ହିଂସ୍ରିକା ଦୃଷ୍ଟା ମିଥ୍ୟାବାଦୀ ନତୋଷିନୀ ପଳାୟନ ପରଭୂୟୋ ଦଶ ଦୋଷ ଇତି ସ୍ମୃତା। ନିର୍ଲଜା, ମୋ ଝିଅ ନିର୍ଲଜ ହେଲେ କିଛି କହିବନି। ମୁଖରା, ମୋ ଝିଅ ମୁଖରା ହେଲେ କିଛି କହିବନି। ହିଂସ୍ରିକା, ମୋ ଝିଅ ହିଂସା କାହା ସହିତ ବାଦ କଲେ କିଛି କହିବନି। ମୁଖରା ହିଂସ୍ରିକା ଦୁଷ୍ଟା, ମୋ ଝିଅ ଦୁଷ୍ଟା ହେଲେ ମଧ୍ୟ କିଛି କହିବନି। ମୁଖରା ହିଂସ୍ରିକା ଦୁଷ୍ଟା। ମିଥ୍ୟାବାଦୀ, ମୋ ଝିଅ ଯଦି ମିଛ କଥା ସବୁବେଳେ କହିବ ବି ତାକୁ କିଛି କହିବନି। ନ ତୋଷିନୀ, ସବୁବେଳେ ଯଦି ଅସନ୍ତୁଷ୍ଟ ହେଇକି ରହିବ ତାକୁ କିଛି କହିବନି। ପଳାୟନ, ଯଦି ଘରୁ ବାହାରି କୁଆଡ଼େ ପଳେଇବ ବି ତାକୁ କିଛି କହିବନି। ଘରଣୀ ରୂପେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର, ମା ରୂପରେ ନାରୀ ଅମୃତ ଦାୟିନୀ, ନାରୀଙ୍କ ପାଇଁ ସିନା ସୁନ୍ଦର ଧରଣୀ। ନାରୀ ଦୟାମୟୀ, ନାରୀ ପ୍ରତି ଅସମ୍ମାନ କର ନାହିଁ। 10 ଦୋଷ ମାଗେ, ଏହା ସତ୍ୟ।
ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ରବୀନ୍ଦ୍ର ସାର୍ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ପୂର୍ଣ୍ଣଚନ୍ଦ୍ର ସାର୍ ଅପେକ୍ଷାରେ ଅଛନ୍ତି। ଯଦି ପୂର୍ଣ୍ଣଚନ୍ଦ୍ର ସାର୍ ଏଇଠୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ହଉ ବା ଜ୍ଞାନଗୁରୁର ଉପାଧି ଯଦି ନେଇକି ଯିବେ, କିଏ ବେଶୀ ଖୁସି ହେବେ ଘରେ?
ଘରେ ପିଲାମାନେ ଅଛନ୍ତି ବହୁତ, ମୋ ପୁଅ ଝିଅ ବହୁତ ଅଛନ୍ତି।
ସବୁ ଖୁସି ହେବେ ନାଇଁ? କ'ଣ କହିକି ପଠେଇଛନ୍ତି?
କହିଛନ୍ତି ଯାହା ଯାହା ହେବ।
ବହୁତ ବଢ଼ିଆ, ଯାହା ହବ। କିନ୍ତୁ ଏଇଠି ବହୁତ ସୁନ୍ଦର ଭାବରେ ରବୀନ୍ଦ୍ର ସାର୍ ଖେଳୁଛନ୍ତି। ରବୀନ୍ଦ୍ର ସାର୍, ଆଧ୍ୟାତ୍ମିକ ବହିର ଉପହାର ପାଇବାର ଇଏ ପ୍ରଶ୍ନ ଯଦି ଅନୁମତି ଦେବେ ମୁଁ ପଚାରିବି। ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ବ୍ୟାସଙ୍କ ଦ୍ୱାରା ରଚିତ ପୁରାଣର ସଂଖ୍ୟା କେତେ? ଅପସନ୍ ହେଉଛି 108, 18, 12, 24। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବ୍ୟାସଙ୍କ ଦ୍ୱାରା ରଚିତ ପୁରାଣର ସଂଖ୍ୟା କେତେ? ଅପସନ୍ ହେଉଛି 108, 18, 12, 24।
18।
ଆପଣ କହୁଛନ୍ତି 18। ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ବଦଳେଇ ପାରିବେ।
18।
ହଁ, ତାଲା ପକେଇବି?
18।
ପକ୍କା ପକେଇବି? ସମୟ ସରି ଆସୁଥିଲା। 18ରେ ତାଲା ପକେଇଲି ସାର୍। ରବୀନ୍ଦ୍ର ସାର୍ ବହୁତ ସୁନ୍ଦର ଖେଳୁଥିଲେ ଏପର୍ଯ୍ୟନ୍ତ। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ନିହାତି ମହାଗୁରୁଙ୍କ ହାତରୁ ଆପଣ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ପାଖକୁ। 18 ହେଉଛି, 18 ହେଉଛି ରାଇଟ୍ ଆନ୍ସର। ଆଧ୍ୟାତ୍ମିକ ବହିର ଉପହାର ନିହାତି ଆପଣ ନେଇକି ଯାଉଛନ୍ତି। ଯଦି ଏଇ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଦେଉଛନ୍ତି, ତାହେଲେ ଜ୍ଞାନଗୁରୁ ଉପାଧି ବି ଆପଣ ଏଠୁ ନେଇବେ। କେମିତି ଲାଗୁଛି ସାର୍, ସତ କହିବେ?
ବହୁତ ଭଲ ଲାଗୁଛି ତ, ଭଲ ଲାଗୁଛି। ଇଏ ତ ଅଗାଧ ସମୁଦ୍ର ଜ୍ଞାନ। ଆକୁ ଏଠୁ ଯଦି ଆମେ ଅଳ୍ପ ଏ ସମୁଦ୍ରରୁ ଯଦି ମାନେ ସଂଖ୍ୟା ବି ନେଇକି ଗଲେ ଯିବାଟା ବହୁତ କଷ୍ଟ।
ବହୁତ କଷ୍ଟ।
ସେଇଟା ଈଶ୍ୱରଙ୍କର ବରଦାନ, ଯଦି ଈଶ୍ୱରଙ୍କ ଆଶୀର୍ବାଦ ଥିବ, ଗୁରୁଙ୍କର ଆଶୀର୍ବାଦ ଥିବ।
ବହୁତ ବଢ଼ିଆ, ବହୁତ ସୁନ୍ଦର ସାର୍। ଯଦି ଆପଣ ମୋତେ ଅନୁମତି ଦେବେ, ଚତୁର୍ଥ ପ୍ରଶ୍ନ ଆପଣଙ୍କୁ ପଚାରିବି। ବହୁତ ବଢ଼ିଆ ସାର୍। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ସାର୍। ପ୍ରଶ୍ନ ହେଉଛି, ଭୋଜରାଜଙ୍କ ସଭାରେ କାଳିଦାସଙ୍କ ସମେତ କେତେ ଜଣ ପଣ୍ଡିତ ଉପସ୍ଥିତି ଥିଲେ? ଅପସନ୍ ହେଉଛି 8 ଜଣ, 9 ଜଣ, 12 ଜଣ, 14 ଜଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଭୋଜରାଜଙ୍କ ସଭାରେ କାଳିଦାସଙ୍କ ସମେତ କେତେ ଜଣ ପଣ୍ଡିତ ଉପସ୍ଥିତ ଥିଲେ? ଅପସନ୍ ହେଉଛି 8 ଜଣ, 9 ଜଣ, 12 ଜଣ, 14 ଜଣ।
8 ଜଣ।
ଯଦି କହିବେ ତାହେଲେ ପକେଇବା, ନା ଆପଣ ଚାହିଁଲେ ବଦଳି ପାରିବେ?
ପକାନ୍ତୁ।
ହଁ, 8 ଜଣ।
ପକାନ୍ତୁ।
8 ଜଣରେ ତାହେଲେ ପକେଇବା ପକ୍କା?
ପକାନ୍ତୁ।
ହଉ, କିନ୍ତୁ ଆପଣଙ୍କ ଚେହେରା କହୁଥିଲା ଟିକେ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି।
ଦ୍ୱନ୍ଦ୍ୱରେ ଦେଇଛି ତ।
ଆଉ ବହି ତ ମିଳିଲାନି, ସେ ଯାହା ହଉ, ବହି ତ ମିଳିଲାନି, ଯାହା ହେଉଛି ହଉ, ଆଉ କ'ଣ ସବୁ କହିପାରିବେନି।
ଦ୍ୱନ୍ଦ୍ୱରେ ଦେଇଛନ୍ତି। ବହି ତ ମିଳିଗଲାଣି। ଆପଣ ଖୁସି ଅଛନ୍ତି, ଆପଣ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯାଉଛନ୍ତି। ଆପଣ କହିଲେ 8 ଜଣ, 8 ଜଣର ତାଲା ପଡ଼ିଛି। ଯଦି ଠିକ୍ 4ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ 4ଟି ପାହାଚ ଚଢ଼ିଯିବେ, ଯଦି ଭୁଲ ଇଏ ପ୍ରଶ୍ନ ଚାଲି ଆସିବ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ପାଖକୁ। ଯେହେତୁ 8 ଜଣ କହିଲେ, 8 ଜଣ ହେଉଛି ସାର୍ ଭୁଲ ଉତ୍ତର। ଆମେ 8 ଜଣ ଅପସନ୍ରୁ କାଢ଼ି ଦେଉଛୁ। ଏ ପ୍ରଶ୍ନ ମୁଁ ନେଇକି ଆସୁଛି ପୂର୍ଣ୍ଣଚନ୍ଦ୍ର ସାର୍ ଆପଣଙ୍କ ପାଖକୁ। ଭୋଜରାଜଙ୍କ ସଭାରେ କାଳିଦାସଙ୍କ ସମେତ କେତେ ଜଣ ପଣ୍ଡିତ ଉପସ୍ଥିତ ଥିଲେ? ଅପସନ୍ ଆପଣଙ୍କ ପାଇଁ 9 ଜଣ, 12 ଜଣ, 14 ଜଣ।
12।
ଆପଣ କହିଲେ 12। ମୁଁ ଆଉ ବଦଳେଇ ପାରିବି ନାହିଁ। ଯାହା ଥରେ ଉତ୍ତର ଯାହା ଦିଆଯିବ ଦ୍ୱିତୀୟ ଥର ପାଇଁ, ସେତିକିରେ ଆମକୁ ତାଲା ପକାଇବାକୁ ବାଧ୍ୟ। ଆମେ ତାଲା ପଡ଼ିଯାଇଛି ଆପଣଙ୍କର 12ରେ। ଯଦି ଠିକ୍ ସାର୍ ଗୋଟେ ପାହାଚ ଚଢ଼ିଯିବେ, ଯଦି ଭୁଲ ଗଲାବେଳକୁ ନେଇ
9 ଜଣ ହେବ ଏଇଟା, କିନ୍ତୁ 9 ଜଣ ହେବ, କିନ୍ତୁ ଭୁଲ ହେଇଛି ତ 9 ଜଣ ହେବ,
12 ଜଣ ହେଉଛନ୍ତି ଭୁଲ ଉତ୍ତର, 9 ହେଉଛି ଠିକ୍। ବହୁତ ବଢ଼ିଆ, ଆପଣ ବି ପାଖାପାଖି ଥିଲେ, ଭୁଲ ହେଇଗଲା।
ଭୁଲ ହେଇଗଲା।
ଚାଲନ୍ତୁ ଏ କଥାକୁ ନେଇ ଟିକେ ମହାଗୁରୁଙ୍କଠୁ ବୁଝି ନେବା, ତାପରେ ପୁଣି ଆପଣମାନଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ।
ଆପଣ ଜାଣିଥିଲେ 9 ଜଣ।
9 ଜଣ ଜାଣିଥିଲି, ଖସିଗଲା ପାଟିରୁ, ଆଉ ସେ ତ ପୁଣି
ଭୋଜରାଜଙ୍କ ସଭାରେ ଯୋଉ ପଣ୍ଡିତମାନେ ଅଛନ୍ତି ତାଙ୍କୁ କହନ୍ତି ନବରତ୍ନ।
ନବରତ୍ନ, ନବରତ୍ନ
ଏ 9 ଜଣ ରତ୍ନ କିଏ କିଏ ସେମାନେ? କାଳିଦାସଙ୍କୁ ଛାଡ଼ି ଦିଅନ୍ତୁ, କାଳିଦାସ ତାଙ୍କ ଭିତରେ ଶଙ୍କୁ, ବେତାଳ ଭଟ୍ଟ, ଘଟକର୍ପର, ଭବଭୂତି, ଏମିତି ଇଏ ହେଲେ ସବୁ 9 ଜଣ ପଣ୍ଡିତ, ତାଙ୍କୁ କହନ୍ତି ନବରତ୍ନ।
ସବୁଗୁଡ଼ା କହିପାରିବିନି, କିନ୍ତୁ ଜାଣିଛି 9 ଜଣ।
ଯୋଉ ନବରତ୍ନ ପଣ୍ଡିତ ଏବଂ ଏଇ 9 ଜଣ ପଣ୍ଡିତଙ୍କୁ ପ୍ରଶ୍ନ ପଚାରିବା ପାଇଁ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଲୋକମାନେ ଆସନ୍ତି ଏବଂ ବିଶେଷ ଭାବରେ ରାକ୍ଷସୀମାନେ ଆସନ୍ତି ଏମାନଙ୍କୁ ପ୍ରଶ୍ନ କରିବା ପାଇଁ। ଏଠାରେ ଅଛି ସେଠାରେ ନାହିଁ, ସେଠାରେ ଅଛି ଏଠାରେ ନାହିଁ, ଏଠାରେ ନାହିଁ ସେଠାରେ ନାହିଁ, ସେଠାରେ ଅଛି ଏଠାରେ ଅଛି। ଏଭଳି ସୁନ୍ଦର ପ୍ରଶ୍ନ ଉତ୍ତର ଦେଇଥିଲେ ନବରତ୍ନ ପଣ୍ଡିତ, କେହି ଦେଇପାରିଲେନି। କାଳିଦାସ ଦେଲେ ଉତ୍ତର। କ'ଣ ଗୋଟେ ଶ୍ଲୋକ କହିଥିଲେ, ରାଜପୁତ୍ର ଚିରଞ୍ଜୀବ ମା ଜୀବକ ମୁନିପୁତ୍ର କହ ମରବା ଜୀବରା ସାଥେ ଭିକ୍ଷାଂ ନୈବଚ ନୈବଚ। ଏଠାରେ ଅଛି ସେଠାରେ ନାହିଁ। କାହାର? ରାଜପୁତ୍ର ମାନଙ୍କର। ଏଠାରେ ସୁଖ ଅଛି କିନ୍ତୁ ସେଠି ସୁଖ ନଥାଏ। ଆଉ ଏଠାରେ ନାହିଁ ସେଠାରେ ଅଛି, ମା ଜୀବକ ମୁନିପୁତ୍ରକ, ଯେଉଁମାନେ ଋଷିପୁତ୍ର ସେମାନଙ୍କର ଏଠି ସୁଖ ନାହିଁ କିନ୍ତୁ ସେଠି ସୁଖ ଅଛି। ଆଉ ଏଠାରେ ନାହିଁ ସେଠାରେ ନାହିଁ, ଏଠାରେ ଅଛି ସେଠାରେ ଅଛି, ଏଠି ସୁଖ ଅଛି ଏବଂ ସେଠି ସୁଖ ଅଛି। କାହାର? ଯେଉଁମାନେ ସଂସାର ତ୍ୟାଗୀ ସନ୍ନ୍ୟାସୀ, ତାଙ୍କର ଏଠି ସୁଖ ସେଠି ବି ସୁଖ। ଏଠି ନାହିଁ କି ସେଠି ନାହିଁ କାହାର? ନା ଯେଉଁମାନେ ଭିକ୍ଷାଙ୍ଗ ନୈବଚ ନୈବଚ, ଯେଉଁମାନେ ଭିକାରୀ ସେମାନଙ୍କର ଏଠି ସୁଖ ନାହିଁ ନା ସେଠି ସୁଖ ଅଛି। ତେଣୁ ଭୋଜରାଜଙ୍କ ସଭାରେ ନବରତ୍ନ ପଣ୍ଡିତ 9 ଜଣ ପଣ୍ଡିତ କାଳିଦାସଙ୍କ ସମେତ ରହୁଥିଲେ, ଏହା ସତ୍ୟ।
ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ ମହାଗୁରୁ। ଆଉ ଏଇଠି ଉଭୟ ବହୁତ ସୁନ୍ଦର ଭାବରେ, ମାନେ ଜ୍ଞାନୀ ଉଭୟ ଜଣାପଡ଼ୁଛି ଆଉ ବହୁତ ଗୁଣୀୟ ଉଭୟ, କିନ୍ତୁ ନିୟମରେ ଆମେ ବନ୍ଧା, ଗୋଟେ ପ୍ରଶ୍ନର ଉଭୟ ଯଦି ଭୁଲ ଉତ୍ତର ଦେବେ ତାହେଲେ ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ଯେହେତୁ ଆପଣ
ପାଟିରୁ ତ ଖସିଗଲାନି, ଆଉ ନ କହିଲା ଯେତିକି। ଆଉ
ଚାଲନ୍ତୁ ସାର୍ ମଝିକୁ ଆସନ୍ତୁ ଆପଣମାନେ, ମହାଗୁରୁ ଆପଣ ବି ଆସନ୍ତୁ ମଝିକୁ। ବହୁତ ବଢ଼ିଆ ସାର୍, ବହୁତ ସୁନ୍ଦର ଭାବରେ ଖେଳିଲେ, ଜାଣିଥିଲେ, ଜାଣୁ ଜାଣୁ ଅଜଣା ହେଇଗଲା। ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ଇଏ ଆଧ୍ୟାତ୍ମିକ ବହିର ଉପହାର ଆମ ରବୀନ୍ଦ୍ର ସାର୍ଙ୍କୁ ଦେବେ। ମହାଗୁରୁଙ୍କୁ ଅନୁରୋଧ କରିବି ନିଜ ସ୍ଥାନକୁ, ଆଉ ଉଭୟଙ୍କୁ କହିବି ବଢ଼ିଆ ଲାଗିଲା ଆପଣମାନେ ଆସିଲେ ସାର୍, ବହୁତ ଭଲ ଲାଗିଲା। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଉଭୟ ସୁନ୍ଦର ମଣିଷ। ଚାଲନ୍ତୁ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ଯିଏ ଭୁବନେଶ୍ୱରରୁ ଆସିଛନ୍ତି ସେ ହେଉଛନ୍ତି ଆଶାମଣି ସାହୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ଆଶାମଣି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ଜ୍ଞାନଗୁରୁର ଏ ମଞ୍ଚକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ଲାଗୁଛି ବି। କ'ଣ କରନ୍ତି ଆପଣ?
House wife.
House wife. Sir କ'ଣ କରନ୍ତି?
ସର୍ଭିସ୍ କରିଛନ୍ତି।
ସର୍ଭିସ୍ କରୁଛନ୍ତି ନାଇଁ? ବହୁତ ବଢ଼ିଆ। କ'ଣ ମାନେ କ'ଣ ଆପଣଙ୍କୁ ଭିଡ଼ି ଆଣିଛି ଆମ ଇଏ ମଞ୍ଚକୁ?
ଆପଣଙ୍କର ସ୍ନେହ ଆଉ ହସ ଆଉ ମୁଁ ଦେଖିବି ବୋଲି ମୁଁ ଏଠିକି ଆସିଛି। ମୁଁ ଏମିତି ଯେ ମୁଁ କିଛି ଟଙ୍କା ବି ପାଇଥିଲେ ଖୁସି ହେଇନଥାନ୍ତି।
ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ଆଉ ଟିକେ ଫୁଲିଗଲି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଯେହେତୁ ଆସିଛନ୍ତି ଏଇଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ସହିତ ଜ୍ଞାନଗୁରୁର ଉପାଧି ବି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ପ୍ରମୋଦ କୁମାର ସାହୁ।
ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରମୋଦ ବାବୁ ନମସ୍କାର, ଜ୍ଞାନଗୁରୁର ଏ ମଞ୍ଚକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ଭଲ ଅଛି ଆଜ୍ଞା, ବହୁତ ଭଲ।
କେତେ ଭଲ? କ'ଣ କରନ୍ତି ସାର୍?
ଡ୍ରାଇଭିଂ କରେ।
ଡ୍ରାଇଭିଂ କରନ୍ତି? ଆରେ ବାহ, ବହୁତ ସୁନ୍ଦର। ପ୍ରଭୁଙ୍କ ପ୍ରତି ଭଲ ପାଇବା କେତେ?
ବହୁତ ଅଛି।
କେବେଠୁ?
ଆଉ ପିଲାଦିନ ଅଛି।
ଆମେ ଗାଡ଼ି ଗୋଟେ ଚଲେଇକି ଯେତେବେଳେ ଘରୁ ଆମେ ବାହାରୁ, ଆମେ ଜାଣିନୁ ଠିକ୍ରେ ଫେରିବୁ ନା ନାହିଁ। ନାଇଁ, ଏଇଟା ଆମର ସମସ୍ତଙ୍କର। ଆଉ ଯେଉଁମାନେ ବି ଆପଣଙ୍କ ସହିତ ଥିବେ, ସମସ୍ତଙ୍କ ଜୀବନ ଆପଣଙ୍କ ହାତରେ ଥାଏ।
ଆଜ୍ଞା। ଆଜ୍ଞା।
ସେତେବେଳେ କ'ଣ ପ୍ରଭୁଙ୍କୁ ଡାକିକି ଯାଆନ୍ତି? କ'ଣ କେମିତିଆ, କ'ଣ ଆପଣଙ୍କର ଭାବନାଟା କ'ଣ ସେଇ ସମୟରେ?
ଭାବନା ସଦାବେଳେ ତ ସଦାବେଳେ ପ୍ରଭୁଙ୍କୁ ଭଲ ନହିଁ ଭଲ ଆଣି ଛାଡ଼ିବ ଆଜ୍ଞା, ଗୋଟିଏ ପ୍ରାର୍ଥନା ସେଇଆ।
ଏପର୍ଯ୍ୟନ୍ତ ସବୁବେଳେ ସେମିତିଆ ହେଇଛି ନାଇଁ? ମୁଁ ଚାହିଁବି ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ରହୁ, ଆଉ ଆପଣଙ୍କର ଭଲ ପାଇବା ପ୍ରଭୁଙ୍କ ପାଇଁ ଆହୁରି ବଢ଼ି ଚାଲୁ। ଆଉ ଆଜି ଏଇଠି ଜ୍ଞାନଗୁରୁର ଇଏ ମଞ୍ଚରେ ଜ୍ଞାନଗୁରୁର ଉପାଧି ଆପଣ ନେଇକି ଯାଆନ୍ତୁ। ବଢ଼ିଆ ଲାଗିଲା ଆପଣ ଆସିଲେ ସାର୍। ଆମ ସହିତ ଆଶାମଣି ମ୍ୟାମ୍ ଆଉ ପ୍ରମୋଦ ସାର୍ ଅଛନ୍ତି। ତାହେଲେ ଡେରି କାହିଁକି? ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର, କେହି କୁଆଡ଼େ ଯିବେ ନାହିଁ, କାରଣ ଆମେ ଏଇ ଗଲୁ ଏଇ ଆସିଲୁ, ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ଆମ ସହିତ ବର୍ତ୍ତମାନ ଆଶାମଣି ମ୍ୟାଡ଼ାମ୍ ଆଉ ପ୍ରମୋଦ ସାର୍ ଅଛନ୍ତି। ଉଭୟଙ୍କୁ ଇଏ ମଞ୍ଚକୁ ପୁଣି ଥରେ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ବି ଜଣାଉଛି। ମୋ ମନର ଇଚ୍ଛା ଯେ ଉଭୟଙ୍କ ଭିତରୁ ଯିଏ ହେଲେ ଜଣେ ନିହାତି ଜ୍ଞାନଗୁରୁର ଉପାଧି କିମ୍ବା ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯାଆନ୍ତୁ। ବଢ଼ିଆ ଲାଗିଲା ସାର୍ ଆପଣ ଏଠି ଆସିଲେ, ବହୁତ ସୁନ୍ଦର ଲାଗିଲା। ଆଉ ଆଶାମଣି ମ୍ୟାଡ଼ାମଙ୍କର ଗୋଟେ କଥା ମୋତେ ଭାରି ବଢ଼ିଆ ଲାଗିଲା, କହିଲେ ମୋର ଟଙ୍କା ପଇସା ଏତେ ନାହିଁ, ଆପଣମାନଙ୍କୁ ଦେଖିକି ଭାରି ଖୁସି, ଆମକୁ ଭାରି ଖୁସି ଲାଗୁଛି ଆପଣଙ୍କୁ ଦେଖିକି। ଆପଣ ବହୁତ ମାନେ ଆପଣଙ୍କର ହୃଦୟ ଭାରି ଖୁସମିଜାଜ ଆପଣ ଜଣାପଡ଼ୁଛି, ଏମିତି ସବୁବେଳେ ରୁହନ୍ତୁ। ଆଉ ପ୍ରମୋଦ ବାବୁ, ଲାଗୁଛି ଜ୍ଞାନଗୁରୁ ଉପାଧି ନେଇକି ଯିବେ?
ଭଗବାନଙ୍କ ଇଚ୍ଛା, ପରିବାର ଲୋକ।
କିଏ ବେଶୀ ଖୁସି ହେବେ? ପରିବାର ଲୋକ ନାଇଁ? ବହୁତ ବଢ଼ିଆ। ଆପଣଙ୍କ ଗାଡ଼ି ଚଲେଇଲା ବି ଧୀରେ ଧୀରେ କଥା ହୁଅନ୍ତି ନାଇଁ, ଜଣାପଡ଼ୁଛି। ବହୁତ ବଢ଼ିଆ ସାର୍। ଉଭୟଙ୍କୁ ମୁଁ ଟିକେ ନିୟମ ବୁଝେଇ ଦେଉଛି। ନିୟମ ହେଉଛି, ପ୍ରଥମ ପ୍ରଶ୍ନ ବଜର ପାଇଁ, ଯାହା ପାଖକୁ ବା ଯିଏ ଆଗ ବଜର ଦବେଇବେ ତାଙ୍କ ପାଖକୁ ସେ ପ୍ରଶ୍ନ ଚାଲିଯିବ। ସେଇଠୁ ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ସେ ଦେଉଛନ୍ତି ତାହେଲେ ସେ ଜ୍ଞାନଗୁରୁର ଉପାଧି ପାଇଯିବେ। ମଝିରେ କେଉଁଠି ଭୁଲ ହେଲା ଚାଲି ଆସିବ ଆଉ ଜଣଙ୍କ ପାଖକୁ, ସେଇଠୁ ଯଦି ସିଏ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେବେ ତାହେଲେ ସିଏ ଜ୍ଞାନଗୁରୁର ଉପାଧି ପାଇଯିବେ। ମଝିରେ ଭୁଲ ହେଲା ଯିବ ସିଆଡ଼କୁ, ସିଆଡ଼େ ଭୁଲ ହେଲା ଆସିବ ଇଆଡ଼କୁ। ଏଇ ପ୍ରଥା ଭିତରେ ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଦେଇଦେବେ ବା ଭୁଲ ଉତ୍ତର ହେଇଯିବ, ତାହେଲେ ଉଭୟଙ୍କୁ ନିୟମରେ ଆମେ ବନ୍ଧା ବିଦାୟ ନେବାକୁ ପଡ଼ିବ। 30 ସେକେଣ୍ଡ ସମୟ ମିଳିବ ପ୍ରତ୍ୟେକ ପ୍ରଶ୍ନ ପାଇଁ। ଆଉ ଜଣେ ଯଦି ଜ୍ଞାନଗୁରୁର ଉପାଧି ପାଉଛନ୍ତି, ଆର ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ବୁଝିହେଲା? ବଜର ପାଇଁ ପ୍ରଶ୍ନ, ଉଭୟଙ୍କ ପାଇଁ ପ୍ରଶ୍ନ ହେଉଛି, କେଉଁ ଦିନ ଓଡ଼ିଆ ଘରମାନଙ୍କରେ ପୋଡ଼ ପିଠା ତିଆରି ହୁଏ? ଆଶାମଣି ମ୍ୟାଡ଼ାମ, ବଜର ଆଗ ଆପଣଙ୍କର ଦବିଛି, ମୁଁ ଆପଣଙ୍କୁ ପ୍ରଶ୍ନ ପୁଣି ଥରେ କହିଦେଉଛି, କେଉଁ ଦିନ ଓଡ଼ିଆ ଘରମାନଙ୍କରେ ପୋଡ଼ ପିଠା ତିଆରି ହୁଏ? ଅପସନ୍ ହେଉଛି ବଡ଼ ଓଷା, ରଜ ସଂକ୍ରାନ୍ତି, ଶାମ୍ବ ଦଶମୀ, ଅନନ୍ତ ବ୍ରତ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ରଜ।
ରଜ ସଂକ୍ରାନ୍ତି ଆପଣ କହୁଛନ୍ତି, ଯଦି କହିବେ ମୁଁ ତାଲା ପକେଇବି।
ସିଓର।
ରଜ ସଂକ୍ରାନ୍ତିରେ ମୁଁ ତାଲା ପକେଇବି ପକ୍କା?
ସିଓର, ପକ୍କା।
ଆପଣଙ୍କର ବିଶ୍ୱାସ ଆଉ ସାହସରେ ମୁଁ ପକେଇଦେଲି, କିନ୍ତୁ ରଜ ସଂକ୍ରାନ୍ତି ହେଉଛି ଠିକ ଉତ୍ତର। ରଜ ସଂକ୍ରାନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୋଟିଏ ପାହାଚ ଆପଣ ଚଢ଼ି ଯାଇଛନ୍ତି। ଆଶାମଣି ମ୍ୟାଡ଼ାମ, ଦ୍ୱିତୀୟ ପ୍ରଶ୍ନ ଯଦି ଆପଣ କହିବେ, ମୋତେ ଅନୁମତି ଦେବେ ତାହେଲେ ପଚାରିବି, କିନ୍ତୁ ତା ପୂର୍ବରୁ ପ୍ରମୋଦ ସାର୍,
ସାର୍।
ସୁଯୋଗ ଚାଲି ଆସିଲା ଇଆଡ଼କୁ, ଅପେକ୍ଷା କରିବା ଆଉ ନାଇଁ?
ଆଜ୍ଞା, ଆସିବ।
ଲାଗୁଛି ଆସିବ? ଆସିବ, ହଁ କହୁଛନ୍ତି ଆସିବ। ବଢ଼ିଆ। ଆଶାମଣି ମ୍ୟାଡ଼ାମ, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରକୁ ଗଜପତି ମହାରାଜା କେଉଁ ଦ୍ୱାର ବାଟେ ଦର୍ଶନ କରିବାକୁ ପ୍ରବେଶ କରିଥାନ୍ତି? ଅପସନ୍ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ପୂର୍ବ।
ଆପଣ କହିଲେ ପୂର୍ବ। ମୋର ପ୍ରଶ୍ନ ଥିଲା, ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରକୁ ଗଜପତି ମହାରାଜା କେଉଁ ଦ୍ୱାର ବାଟେ ଦର୍ଶନ କରିବାକୁ ପ୍ରବେଶ କରିଥାନ୍ତି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆପଣ କହିଲେ ପୂର୍ବ। ଯଦି କହିବେ ତାଲା ପକେଇବା।
ପୂର୍ବ।
ପୂର୍ବ, ମୁଁ ପୂର୍ବରେ ତାଲା ପକେଇବି। ଚାହିଁଲେ ଆପଣ ବଦଳେଇ ପାରିବେ। କ'ଣ କହୁଛନ୍ତି? ନାଇଁ, ପୂର୍ବ। ସମୟ ସରିଲା। ସେଇ ସମୟରେ ଆପଣ କହିଲେ ପୂର୍ବରେ, ମୁଁ ବାଧ୍ୟ ତାଲା ପକେଇବା ପାଇଁ। ଯଦି ଠିକ୍, ଦୁଇଟି ପାହାଚ ଆପଣ ଚଢ଼ିଯିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ପ୍ରମୋଦ ବାବୁଙ୍କ ପାଖକୁ ଚାଲିଯିବ। ଆଶାମଣି ମ୍ୟାଡ଼ାମ, ପୂର୍ବ ହେଉଛି ଭୁଲ ଉତ୍ତର। ପୂର୍ବ ଆମେ ଉତ୍ତରରୁ ବା ଅପସନ୍ରୁ କାଢ଼ି ଦେଉଛୁ, ଆଉ ତିନୋଟି ଅପସନ୍ ରହିଲା। ପ୍ରମୋଦ ସାର୍, ଆପଣଙ୍କ ପାଖକୁ ଏ ପ୍ରଶ୍ନ ପୁଣି ଚାଲି ଆସୁଛି। ତିନୋଟି ଅପସନ୍। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରକୁ ଗଜପତି ମହାରାଜା କେଉଁ ଦ୍ୱାର ବାଟେ ଦର୍ଶନ କରିବାକୁ ପ୍ରବେଶ କରିଥାନ୍ତି? କେବଳ ଆପଣଙ୍କ ପାଖରେ ଅପସନ୍ ଅଛି ପଶ୍ଚିମ, ଉତ୍ତର, ଦକ୍ଷିଣ। ଆପଣଙ୍କର ଉତ୍ତର କ'ଣ?
ଦକ୍ଷିଣ। ଦକ୍ଷିଣ।
ଦକ୍ଷିଣ। ତାଲା ପଡ଼ିଗଲା ସାର୍। ଯଦି ଠିକ୍, ଗୋଟେ ପାହାଚ ଚଢ଼ିଯିବେ, ଆଉ ଯଦି ଭୁଲ, ନିୟମରେ ଆମେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଦକ୍ଷିଣ ହେଉଛି ସାର୍ ଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଆପଣ ଚଢ଼ିଗଲେ, ବହୁତ ଖୁସି ହେଲେ, ବହୁତ ଜୋରେ ତାଳି। କେମିତି ଲାଗୁଛି ପ୍ରମୋଦ ବାବୁ?
ଭଲ ଲାଗେ।
ଭଲ ଲାଗୁଛି?
ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ବଇନି ପଡ଼ିଲା ନାଇଁ, ଆମେ ଯେମିତି କହୁ ସକାଳେ ବଇନି ପଡ଼େ।
ଆଜ୍ଞା।
ପ୍ରଥମ ପ୍ରଶ୍ନର ଆପଣ ସଠିକ ଉତ୍ତର ଦେଇଛନ୍ତି, ବହୁତ ବଢ଼ିଆ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପୁଣି ମୁଁ ଆପଣଙ୍କ ପାଖକୁ ଫେରିକି ଆସିବି ପ୍ରଶ୍ନ ନେଇକି। ମହାଗୁରୁ କ'ଣ କହିବେ?
ପୂର୍ବ କହିଲେ ଆପଣ ମା ସବୁବେଳେ ପୂର୍ବ ଦ୍ୱାର ଦେଇକି ଯାଆନ୍ତି, ସମସ୍ତେ ଆମେ ପୂର୍ବ ଦ୍ୱାର ଦେଇକି ଯାଆନ୍ତି। କିନ୍ତୁ ଗଜପତି ମହାରାଜ ଆମେ ଯାହା କ'ଣ ରାଜା ସେଇଆ କି? ସେ କଥା ନୁହଁ ନା। ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରବଳ ପ୍ରତାପୀ ସଂଗ୍ରାମ ସହସ୍ର ବାହୁ। ଆମେ ସମସ୍ତେ ଯଦି ପୂର୍ବ ଦ୍ୱାର ଦେଇକି ଯିବା, ମହାରାଜା ଯାଆନ୍ତି ଦକ୍ଷିଣ ଦ୍ୱାର ଦେଇକି। ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ପ୍ରଭୁଙ୍କର ମୁଖ୍ୟ ଦର୍ଶନ ଯେତେବେଳେ କରନ୍ତି, ଦକ୍ଷିଣ ଦ୍ୱାର ଦେଇ ଯାଆନ୍ତି, ଏବଂ ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ। ଆଉ ଏଇଠି ସୁଯୋଗ ବର୍ତ୍ତମାନ ପ୍ରମୋଦ ବାବୁଙ୍କ ପାଖକୁ ଚାଲି ଆସିଛି। ଆଶାମଣି ମ୍ୟାଡ଼ାମଙ୍କ ପାଖରେ ଥିଲା, କିନ୍ତୁ ଖସି ଯାଇଛି ପ୍ରମୋଦ ବାବୁଙ୍କ ପାଖକୁ। ପ୍ରମୋଦ ବାବୁ ଭାରି ଖୁସି, ଆଶାମଣି ମ୍ୟାଡ଼ାମ ଟିକେ
ନା ନା ନା, ଖୁସି ବହୁତ।
ନାଇଁ ତ ଖୁସି। ବହୁତ ବଢ଼ିଆ। ପ୍ରମୋଦ ସାର୍, ଯଦି ମୋତେ କହିବେ ତାହେଲେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ମୁଁ ନେଇକି ଆସିବି।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ପ୍ରମୋଦ ବାବୁ, ପ୍ରଶ୍ନ ହେଉଛି ଶ୍ରୀକ୍ଷେତ୍ରରେ ବେଡ଼ି ହନୁମାନ କେଉଁ ସ୍ଥାନରେ ପୂଜା ପାଉଛନ୍ତି? ଅପସନ୍ ହେଉଛି ଅଠର ନଳା, ସିଂହଦ୍ୱାର, ଚକ୍ରତୀର୍ଥ, ବଳଗଣ୍ଡି। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଶ୍ରୀକ୍ଷେତ୍ରରେ ବେଡ଼ି ହନୁମାନ କେଉଁ ସ୍ଥାନରେ ପୂଜା ପାଉଛନ୍ତି? ଅଠର ନଳା, ସିଂହଦ୍ୱାର, ଚକ୍ରତୀର୍ଥ, ବଳଗଣ୍ଡି।
ଚକ୍ରତୀର୍ଥ।
ଆପଣ କହିଲେ
ଚକ୍ରତୀର୍ଥ।
ଚକ୍ରତୀର୍ଥ। ଯଦି କହିବେ ତାଲା ପକେଇବି, ଚାହିଁଲେ ବଦଳିବ। ହଁ, ଚକ୍ରତୀର୍ଥ ପକ୍କା? ଠିକ୍ ଅଛି ପ୍ରମୋଦ ବାବୁ, ଆପଣ ଯେହେତୁ କହିଲେ ମୁଁ ତାଲା ପକେଇଲି, କିନ୍ତୁ ଚକ୍ରତୀର୍ଥ ହେଉଛି ରାଇଟ୍ ଆନ୍ସର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଗଲେ। ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ସାର୍। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଦେଇଛନ୍ତି। ଆଉ ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି ତୃତୀୟ ପ୍ରଶ୍ନର, ତାହେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଆପଣ ନିହାତି ଏଠୁ ନେଇକି ଯିବେ। ଯଦି କହିବେ ତାହେଲେ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବି।
ଆଜ୍ଞା।
ପ୍ରଶ୍ନ ହେଉଛି ଦେବଗୁରୁ ବୃହସ୍ପତିଙ୍କ ରଙ୍ଗ କ'ଣ? ଅପସନ୍ ହେଉଛି କଳା, ହଳଦିଆ, ନାଲି, ଧଳା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଧଳା।
ଧଳା। ଦେବଗୁରୁ ବୃହସ୍ପତିଙ୍କ ରଙ୍ଗ କ'ଣ? କଳା, ହଳଦିଆ, ନାଲି, ଧଳା। ଆପଣ କହିଲେ ଧଳା। ଯଦି କହିବେ ତାଲା ପକେଇବି, ଚାହିଁଲେ ଆମେ ବଦଳେଇ ପାରିବା। ସମୟ ଅଛି ଆପଣଙ୍କ ପାଖରେ।
ଧଳା ଆଜ୍ଞା, କନଫର୍ମ ଧଳା।
ହଁ, ପକ୍କା ପ୍ରମୋଦ ବାବୁ? ପକ୍କା?
ପକ୍କା।
ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ଭାବରେ ମହାଗୁରୁଙ୍କ ହାତରୁ ନେଇକି ଯାଉଛନ୍ତି। ଆଉ ଯଦି ଭୁଲ, ପ୍ରଶ୍ନ ଚାଲି ଆସିବ ଆଶାମଣି ମ୍ୟାଡ଼ାମଙ୍କ ପାଖକୁ। ଧଳା ହେଉଛି ଭୁଲ ଉତ୍ତର। ତିନୋଟି ଅପସନ୍ ରହିଲା। ଆଶାମଣି ମ୍ୟାଡ଼ାମ, ଆପଣଙ୍କ ପାଖକୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଦେବଗୁରୁ ବୃହସ୍ପତିଙ୍କ ରଙ୍ଗ କ'ଣ? ଅପସନ୍ ହେଉଛି ଏବେ କେବଳ ତିନୋଟି, କଳା, ହଳଦିଆ, ନାଲି। ଆପଣଙ୍କର ଗୋଟିଏ ଉତ୍ତର କ'ଣ?
କଳା।
ହଁ, କଳା।
କଳା।
ମୋ ପାଖରେ ଆଉ ସୁଯୋଗ ବି ନାହିଁ କି ବଦଳେଇବା ପାଇଁ। ଗୋଟିଏ ହିଁ ଉତ୍ତର, ଯାହା ବି ଦେଲେ ତାଲା ପଡ଼ିଗଲା। ଯଦି ଠିକ୍, ଆପଣ ଆଉ ଗୋଟେ ପାହାଚ ଚଢ଼ିଯିବେ। ଯଦି ଭୁଲ ଜାଣିଛନ୍ତି, ଗଲାବେଳକୁ ଟିକେ ଡାକିଦେବେ, ପୁଅ ପ୍ରମୋଦ ଆସ ଯିବା। ଦେବଗୁରୁ ବୃହସ୍ପତିଙ୍କ ରଙ୍ଗ ଆପଣଙ୍କ ହିସାବରେ ହେଉଛି କଳା। ଯଦି ନାଲି କହିଥାନ୍ତେ ଭୁଲ ହେଇଥାନ୍ତା, ଆଉ ଯଦି ହଳଦିଆ କହିଥାନ୍ତେ ସିଏ ବି ଭୁଲ ହେଇନଥାନ୍ତା। ହଳଦିଆ ଠିକ୍, କଳା ଭୁଲ। ନିୟମରେ ଆମେ ବନ୍ଧା, ହଳଦିଆ ହେଉଛି ଉତ୍ତର। ମହାଗୁରୁଙ୍କଠୁ ଟିକେ ବୁଝିବା, ତାପରେ ପୁଣି ଆପଣମାନଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନବଗ୍ରହ ମାନଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ରଙ୍ଗ ରହିଛି। ଦେବଗୁରୁ ବୃହସ୍ପତି ତାଙ୍କର ଗୋଟେ ମନ୍ତ୍ର କହୁଛି ମୁଁ, ବେଦରେ ଲେଖା ଅଛି, ଓମ୍ ଅଙ୍ଗୀ ରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଆଉ ଗୋଟେ ମନ୍ତ୍ର କହୁଛି, ଓମ୍ ଦେବତାଣାମ ଋଷିଣାଞ୍ଚ ଗୁରୁ କନକ ସନ୍ନିଭମ ଜଗତ ବନ୍ଦ୍ୟ ତ୍ରିଲୋକେଶ ପ୍ରଣମାମି ବୃହସ୍ପତି। ଇଏ ହେଲା ବୃହସ୍ପତିଙ୍କର ମନ୍ତ୍ର। ଆପଣ କହିଲେ କଳା, କଳା ରଙ୍ଗର ମୁଖ୍ୟ ହେଲେ ଶନିଶ୍ଚର, ଶନିଙ୍କର ରଙ୍ଗ ହେଲା କଳା। ଆଉ ଧଳା ରଙ୍ଗର ମୁଖ୍ୟ ହେଲେ ଚନ୍ଦ୍ର, ଚନ୍ଦ୍ରଙ୍କର ହେଲା ଧଳା। ଆଉ ବୃହସ୍ପତିଙ୍କର ହେଲା ହଳଦିଆ, ମଙ୍ଗଳଙ୍କର ହେଉଛି ଲାଲ, ବୁଧଙ୍କର ହେଉଛି ନୀଳ, ଶୁକ୍ରଙ୍କର ମଧ୍ୟ ନୀଳ। ଏସବୁ ଗ୍ରହମାନଙ୍କ କଥା। ଯାହା ହେଲେ ମଧ୍ୟ ବୃହସ୍ପତି ହଳଦିଆ ରଙ୍ଗକୁ ବେଶୀ ଭଲ ପାଆନ୍ତି। ଏବଂ ଯୋଉ ବାବୁମାନଙ୍କର ଯେତିକି ଦର୍ଶକ ଅଛନ୍ତି, ସବୁ ଦର୍ଶକମାନଙ୍କର ଯାହାର ଧନୁରାଶି ବା ମୀନ ରାଶି, ଧନୁରାଶିର ମାଲିକ ଏବଂ ମୀନ ରାଶିର ମାଲିକ ହେଉଛନ୍ତି ବୃହସ୍ପତି। ଏ ଯୋଡ଼ିକ ରାଶିର ମାଲିକ ବୃହସ୍ପତି। ଗ୍ରାମ ଗ୍ରୋମ ଗ୍ରୋମ ସହ ଗୁରବ୍ୟ ନମଃ, ଇଏ ତାଙ୍କର ହେଉଛି ଗାୟତ୍ରୀ। ବୃହସ୍ପତିଙ୍କର ରଙ୍ଗ ହଳଦିଆ, ଏହା ସତ୍ୟ।
ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ ମହାଗୁରୁ, ଆଉ ବହୁତ ବଢ଼ିଆ ଲାଗିଲା। ଓ ସମୟର ଡାକରା, ଆଜିର ଏଇ ଅଧ୍ୟାୟକୁ ଆମକୁ ଏଇଠି ଶେଷ କରିବାକୁ ପଡ଼ିବ, କାରଣ ସମୟ କହିଲାଣି, ହେଇଗଲା ସମୟ, ଚାଲ ତମେ। କିନ୍ତୁ ଏଇଠି କହିବି, ନିୟମରେ ଆମେ ବନ୍ଧା। ଉଭୟ ବହୁତ ସୁନ୍ଦର ମଣିଷ ଆଉ ବହୁତ ବଢ଼ିଆ ଲାଗିଲା ଆପଣମାନେ ଏଇଠି ଆସିଲେ। କିନ୍ତୁ ଯେହେତୁ ଗୋଟିଏ ପ୍ରଶ୍ନର ଉଭୟ ଭୁଲ ଉତ୍ତର ଦେଲେ, ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ମିଶିକି ଏବେ ବିଦାୟ ନେବା, କାରଣ ସମୟ ହେଇଛି। ତ ମହାଗୁରୁଙ୍କୁ ବି କହିବି ବହୁତ ବହୁତ ଧନ୍ୟବାଦ, ବହୁମୂଲ୍ୟ ସମୟ ଆପଣଙ୍କ ଦେଲେ, ତା ସହିତ ବହୁ ମୂଲ୍ୟବାନ ଜ୍ଞାନ ଆମ ସମସ୍ତଙ୍କୁ ଦେଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ତ ଯିବା, କିନ୍ତୁ ଯିବା ପୂର୍ବରୁ ଟିକେ ଭଲରେ ରହିବା। ହଁ, ଭଲରେ ରହିବା ବା ମନ୍ଦରେ ରହିବା ନିଜ ଉପରେ ଆଜ୍ଞା, ନିଜେ ଭାବିବା କେଉଁଟା ଭଲ। ଯଦି ଭଲରେ ରହିବା ଭଲ, ଟିକେ ଖୁସିରେ ରଖିବା ସମସ୍ତଙ୍କୁ ନା, ପାଖାପାଖି ଯେଉଁମାନେ ଅଛନ୍ତି। ହଁ, କିଛି ପଡ଼ିବନି, ମାନେ ପଇସା କିଛି ପଡ଼ିବନି, ମାଗଣା ଏସବୁ। ହଁ, ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ରହିଲି, ନମସ୍କାର।